ନମସ୍କାର, ONA news ମେକରର ଆଜିର ଏହି ଅଧ୍ୟାୟକୁ ମୁଁ ସ୍ୱାଗତ କରୁଛି। ଆମ ସହ ଆଜି ଅତିଥି ଅଛନ୍ତି ପ୍ରତାପ କେଶରୀ ଦେବ, ବିଜେଡ଼ିର ମୁଖପାତ୍ର, ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଛନ୍ତି, ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ସେ ଆଜି ଆମ ସହ ଅତିଥି ଅଛନ୍ତି। ଖୋଲା ମନରେ ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ତାଙ୍କର ରାଜନୈତିକ ଅନୁଭୂତି ଆଉ ଅନ୍ୟାନ୍ୟ ବିଷୟରେ ବି ଆମକୁ ସୂଚନା ଦେବେ। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ଦେବ। ଏବଂ ଏଥର ଇଲେକ୍ସନର ଗୋଟେ ଭିନ୍ନ ପ୍ରକାରର ହେଲା ବୋଲିକି ଆପଣ ତ ବି ରାଜନୀତିରେ ବହୁତ ଦିନ ହେଲାଣି, ବାପା ବି ଥିଲା, ଆପଣ ରାଜନୈତିକ ପରିବାରର ଲୋକ, ନୂଆ ନୁହନ୍ତି ରାଜନୀତି ବିଷୟରେ। ଆପଣ ଏଥର ଦେଖନ୍ତୁ, ଲଗାତାର ଭାବେ କିଛି ନିର୍ବାଚନ ଲକ୍ଷ୍ୟ କରୁଥିବେ, ଏଥରର ନିର୍ବାଚନକୁ ବି ଲକ୍ଷ୍ୟ କରୁଥିବେ। ଏଭଳି ଯେମିତି ଘର ଡିଆଁ ହେଲା, ଲୋକମାନେ କିଏ କେତେବେଳେ କେଉଁ ଦଳକୁ ଯିବ ତାର ଠିକ୍ ଠିକଣା ରହିଲାନି। ଦଳରୁ ସାଙ୍ଗେ ସାଙ୍ଗେ ଆସିଲେ, ସାଙ୍ଗେ ସାଙ୍ଗେ ଟିକେଟ୍ ପାଇଲେ, ପଳେଇଲେ। ଏଇ ଯେଉଁ ଜିନିଷ ଗୋଟେ ହେଲା ରାଜନୀତିରେ, ଆପଣଙ୍କର କେମିତି ଲାଗୁଛି ସେଇଟା ଜିନିଷଟାକୁ?
ଏବଂ କିଛି ଲୋକ ଟିକେଟ୍ ପାଇକି ମଧ୍ୟ ଫେରେଇ ଦେଲେ।
ଫେରେଇ ଦେଲେ।
ନା, ଦେଖନ୍ତୁ, ଏଇଟା ଗୋଟେ ଅଲଗା ହଟିକି ଏଥରକ ଓଡ଼ିଶାରେ ଇଲେକ୍ସନ୍ ହେଲା, ଯେଉଁଟା ଆମେ ବହୁତ ଅତୀତରେ, ଆଜକୁ ବହୁତ 40 ବର୍ଷ ତଳେ ଓଡ଼ିଶାରେ ଏଇଭଳିଆ ସ୍ପ୍ଲିଟ୍ ଭୋଟିଂଟା ଆମେ ଦେଖୁଥିଲେ। 70 ଦଶକରେ ଏବଂ 60 ଦଶକରେ କେନ୍ଦ୍ର ସରକାରକୁ ଭୋଟ ଦେଲାବେଳେ ଲୋକ ଗୋଟେ ରକମ ଭୋଟ ଦେଉଥିଲେ, ଆଞ୍ଚଳିକ ଦଳକୁ ରାଜ୍ୟରେ ଗୋଟେ ରକମ ଭୋଟ ଦେଉଥିଲେ। ଏଇଟା 60 ଏବଂ 70 ଦଶକରେ ଓଡ଼ିଶାରେ ପରିଲକ୍ଷିତ ଥିଲା। କିନ୍ତୁ ତାପରେ ସେଇଟା ବନ୍ଦ ହେଇଗଲା ଏବଂ ଗୋଟେ ସ୍ରୋତରେ ଭୋଟରମାନେ ଭୋଟ ଦେବା ଚାଲିଥିଲେ। ତାର ଅନ୍ତରାଳ ଘଟିଲା ବହୁତ ବର୍ଷ ପରେ, ପ୍ରାୟ ପାଖାପାଖି ମୁଁ କହିବି ବୋଧେ 40 ବର୍ଷ ପରେ ତାର ଅନ୍ତରାଳ ଘଟିଲା। ପୁନର୍ବାର ଏଥର ଓଡ଼ିଶାରେ ଆମେ ସ୍ପ୍ଲିଟ୍ ଭୋଟିଂଟା ଦେଖିଲୁ। କେଉଁଠି ନା କେଉଁଠି ଯେତେବେଳେ ଓଡ଼ିଶା ଏବଂ ଜେନେରାଲ ଇଲେକ୍ସନ୍ ଦୁଇଟା ସାଙ୍ଗ ହେଇକି ହେଉଛି, ତାହେଲେ ଓଡ଼ିଶାରେ କିଛି ଲୋକ ପ୍ରିଫର୍ କଲେ କି କେନ୍ଦ୍ରରେ ମୋଦିକୁ ଭୋଟ ଦେବେ ଏବଂ ଓଡ଼ିଶାର କାର୍ଯ୍ୟ ପାଇଁ ନବୀନ ପଟ୍ଟନାୟକ ଭୋଟ ଦେବେ। ଖାସ୍ କରିକି ଆପଣଙ୍କ ଅର୍ବନ ଆଉ ଶିକ୍ଷିତ ମହଲରେ ଏବଂ ଯୁବକ ମହଲରେ ଏଇଟା ବ୍ୟାପକ ଭାବରେ ପରିଲକ୍ଷିତ ହେଲା ବୋଲି ଆମେ ସ୍ପଷ୍ଟ ସଂକେତ ପାଇଲୁ। ଏବଂ ଭୋଟିଂ ପ୍ୟାଟର୍ନ ବି ଯଦି ଆପଣ ଦେଖିବେ, ବିଭିନ୍ନ ନିର୍ବାଚନ ମଣ୍ଡଳୀର ଏବଂ ବିଭିନ୍ନ ଜିଲ୍ଲାର ଯେଉଁ ସଦର ମହକୁମା ଦେଖିବେ, ପ୍ରାୟ ଜାଗାରେ ଆପଣ ଦେଖିବେ ଇଏ ସ୍ପ୍ଲିଟ୍ ଭୋଟିଂଟା ହେଇଛି।
ଘର ଡିଆଁ ଯେଉଁ ଚାଲିଥିଲା ଇଲେକ୍ସନ ପୂର୍ବରୁ।
ନାଇଁ, ଦେଖନ୍ତୁ, ଘର ଡିଆଁଟା କେତେବେଳେ ହୁଏ? ଯେତେବେଳେ ଲୋକ ଗୋଟେ ମାନେ ପଲିଟିକାଲ ନେତା, ଖାସ କରି ବିଭିନ୍ନ ଦଳର, ଯେତେବେଳେ ଫିଲ୍ କରନ୍ତି କି ତଳ କିଛି ଠିକ୍ ନାହିଁ ବା ତାଙ୍କ ପାଇଁ ବାତାବରଣ ଅନୁକୂଳ ନାହିଁ ବା ତାଙ୍କ ଦଳ ପାଇଁ ବାତାବରଣ ଅନୁକୂଳ ନାହିଁ, ଲୋକ ନିଜ ଜିନିଷକୁ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରନ୍ତି ବା ନିଜ ମତ ପରିବର୍ତ୍ତନ କରନ୍ତି। ଏବଂ କିଛି ଲୋକ ଯେଉଁମାନେ ଭାବନ୍ତି ନିଜକୁ ଉପେକ୍ଷିତ ବୋଲିକି ମଧ୍ୟ, କି ମୋର ଇଏ ଦଳର ଆଉ ଉତ୍ଥାନ ନାହିଁ ବା ଇଏ ଦଳ ଭଲ ପରଫର୍ମ କରିପାରିବ ନାହିଁ। ତ ଏଠି ଦୁଇଟା କଥା ଅଛି। ଗୋଟେ ହେଉଛି ପଲିଟିକାଲ ଅପରଚୁନିଜମ୍, ଯାହାକୁ କୁହାଯାଏ ପଲିଟିକାଲ ସୁବିଧାବାଦୀ। ଆଉ ଗୋଟେ କଥାଟା ହେଉଛି ଗୋଟେ ନିଷ୍ଠା ବା ଭ୍ୟାକ୍ୟୁମ୍ ବା ମୋତେ ଆଉ ମୋ କ୍ୟାରିୟର ଆଡ଼ଭାନ୍ସମେଣ୍ଟ ଏଠି ହେଇପାରିବନି, ଭବିଷ୍ୟତ ଦେଖିପାରୁନାହାନ୍ତି।
ଭବିଷ୍ୟତ ଦେଖିପାରୁନାହାନ୍ତି।
ସେଭଳି ଚିନ୍ତାଧାରାରେ ହିଁ ଜେନେରାଲି ଚେଞ୍ଜ ଚାଞ୍ଜ ହୁଏ। ଯେହେତୁ ବିଜୁ ଜନତା ଦଳର 4 ଟର୍ମ କଣ୍ଟିନ୍ୟୁଅସ୍ ହେଇଯାଇଥିଲା, କିଛି ଲୋକ ଚୋକ୍ ଫିଲ୍ କଲେ କି ବଟେ ଆମର ଏଠି ଆଉ ଉତ୍ଥାନ ନାହିଁ। ସିମିଲାରଲି ଭାରତୀୟ ଜନତା ପାର୍ଟି ଯେତେ 5 ବର୍ଷ ହେଲା ଡିମଡିମ ପିଟି ଆସିଲା ଗଣମାଧ୍ୟମରେ, ଯେତେବେଳେ ଫାଇନାଲ ଷ୍ଟେଜକୁ ପହଞ୍ଚିଲା, ଅନେକ କ୍ୟାଣ୍ଡିଡେଟ୍ ମଧ୍ୟ ଇଏ ଉପରେ କଲେ କି ସେନା ଆମେ ବାଡ଼େଇ ବାଡ଼େଇକି ଆଇଲୁ ଏପର୍ଯ୍ୟନ୍ତ, କିନ୍ତୁ ବାସ୍ତବରେ ଚିତ୍ର ଅଲଗା, ଆମେ କସ୍ମିନ କାଳେ ଭାରତୀୟ ଜନତା ପାର୍ଟିରେ ଜିତିପାରିବୁ ନାହିଁ। ଅନୁରୂପ ଭାବରେ କଂଗ୍ରେସର ମଧ୍ୟ ସେଇ ଅବସ୍ଥା ହେଲା। ସର୍ବାଧିକ କ୍ଷତିଗ୍ରସ୍ତ ଭାବରେ କଂଗ୍ରେସ ହେଇଛି। ସେ ଦେଖିଲେ କୁଆଡ଼ୁ ଆମେ ଥଳକୂଳ ପାଉନାହୁଁ, ମୁଁ ଗୋଟେ ପ୍ରାର୍ଥୀ, ମୋର ଜିତିବାର ଅଭିଳାଷ ଅଛି ଏବଂ ମୁଁ ଭାବୁଛି ମୁଁ ଜିତିପାରିବି, କିନ୍ତୁ ମୁଁ ଯଦି ଏ ଦଳରେ ଯାଇକି ଟିକେଟ୍ ପାଉଛି, ମୁଁ ଜିତିବାର କୌଣସି ଅବକାଶ ନାହିଁ, କାରଣ ଜନସାଧାରଣ ଏ ଦଳକୁ ଚାହୁଁନାହାନ୍ତି, ତ ବାଧ୍ୟ ହେଇକି ମୁଁ ମତ ପରିବର୍ତ୍ତନ। ତ ଏଇଭଳି ଜିନିଷଟା ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ, ତାର ସିଧା ଉତ୍ତର ହିଁ ଏଇଟା କି ଲୋକ ବା ରାଜନେତାମାନେ ବିଭିନ୍ନ ଦଳର ନିଜର ସୁବିଧା ଦେଖିବା ପାଇଁ, ତାକୁ ସୁବିଧା ହିଁ କୁହାଯିବ।
ସୁବିଧାବାଦୀ ରାଜନୀତି।
ହଁ, ତାକୁ ସୁବିଧା ଓଭରଅଲ୍ର ଉପରେ ତାକୁ ସୁବିଧା ହିଁ କୁହାଯିବ।
କାରଣ 2014ରେ ଆପଣ ସାର୍ ଦେଖିଥିବେ ଯେ ବିଜେଡ଼ିରୁ କେହି ଛାଡ଼ିକି ଯାଉନଥିଲେ, ସେ ବରଂ ବିଜେପି କି କଂଗ୍ରେସରୁ ଛାଡ଼ୁଥିଲେ, କିନ୍ତୁ ବିଜେଡ଼ିରୁ କେହି ଛାଡ଼ି ଯାଉନଥିଲେ। ଏଥରକ ବିଜେଡ଼ିରୁ ବି ବହୁତ ଘରଡିଆଁ ହେଇଗଲା।
ଏଇପାଇଁ ବିଜେଡ଼ିର ଯେଉଁ କଥା ହେଇଛି, ମୁଁ ଯେଉଁ କଥା ଆପଣ ସ୍ପଷ୍ଟ
ବିଜେଡ଼ିର ବି ଭବିଷ୍ୟତ ଅଛି, ତା ସତ୍ତ୍ୱେ ବି ଲୋକ ଭାବିଲେ
ନା, କିଛି ଲୋକ ଭାବିଲେ ଏଇଆ କି ବିଜେଡି ହୁଏତ ଏଥରକ ଭଲ ପରଫର୍ମ କରିବ ନାହିଁ।
ସେ ମନ ବି ଭୟଟା ଥିଲା।
ମନ ଭୟ, କିଛି ଲୋକଙ୍କ ଭୟ ରହିଲା।
କିଛି ଭଲ ପରଫର୍ମ କରିବନି ଭାବିଲେ ସେ ଲୋକ।
ମୁଁ ଭାବୁଛି ସେମାନଙ୍କ, ମୁଁ କହୁଛି ଦୂରଦୃଷ୍ଟ ଅଭାବ ଏବଂ ସଂଗଠନ ଭିତରେ ସେ ବୋଧେ ନଥିଲେ। ଯେ ସଂଗଠନ ଭିତରେ ସେ ଥାନ୍ତେ, ସେ କେବେ ଇଏ ଉପଲବ୍ଧି କରିନଥାନ୍ତେ କି ମୋ ଦଳ ହାରିବ ବୋଲି। କାହିଁ ମୁଁ ହକ କାମ କରିଛି, ମୁଁ କ୍ଷମତାରେ ଅଛି, ମୁଁ ବିଧାୟକ ଅଛି, ମୁଁ କାମ କରିଛି, ତେଣୁ ମୁଁ କନଫିଡେଣ୍ଟ ହେବା ଦରକାର କି ମୁଁ ଜିତିବି। ଯଦି ମୁଁ କନଫିଡେଣ୍ଟ ନାହିଁ ନିଜେ ଏବଂ ମୁଁ ସନ୍ଦେହ କରୁଛି, ତାମାନେ କେଉଁଠି ନା କେଉଁଠି ମୋ ତରଫରୁ ଲେଖୁନା ରହୁଛି କିମ୍ବା ମୋ ବୁଝିବାରେ ଲେଖୁନା ରହୁଛି। ଏଇଟା ହେଉଛି ପାର୍ଟ ୱାନ୍। ଆଉ ପାର୍ଟ ଟୁ, କିଛି ଲୋକ ଦେଖୁଛନ୍ତି ତାଙ୍କର ଭବିଷ୍ୟତ ନାହିଁ କି ବୋଧେ ଏଠି ମୋ ସିନିୟର ହେଇଗଲେ ମୋତେ ଆଉ କିଛି କରିବେ ନାହିଁ ବା ମୁଁ ଏଇଠି ଯାଇକି ରହିଯିବି, ହେଲେ ଯଦି ହୁଏତ ଅଲଗା ଦଳକୁ ଗଲେ ମୋତେ ଆହୁରି ମାଇଲେଜ ମିଳିବ, ମୋତେ ଆଉ ପ୍ରାଧାନ୍ୟ ମିଳିବ, ହେଲେ ଲୋକ କିଛି ମତ ପରିବର୍ତ୍ତନ କରୁଛନ୍ତି। ଏ ଦୁଇଟା କାରଣ ମୁଁ ଭାବୁଛି, ଅନ୍ୟ ସେମିତି କୌଣସି କାରଣ ନାହିଁ। ଆଉ ଯେଉଁମାନେ ବିଜୁ ଜନତା ଦଳ ତଳେ କାମ କରିଛନ୍ତି, ଲୋକଙ୍କ ସାଙ୍ଗରେ ରହିଛନ୍ତି ଆଉ ସ୍ରୋତ ସାଙ୍ଗରେ ଚାଲିଛନ୍ତି, ସେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ କନଫିଡେଣ୍ଟ ହେଇଥିଲେ ନା ଆମେ ନିଶ୍ଚିତ ଭାବରେ ଜିତିବୁ, ଏବଂ ସେୟା ହିଁ ମଧ୍ୟ ହେଲା।
ସାର୍, ଆଗକୁ ଗୋଟେ କଥା, ଗୋଟେ ମେଜର କଥା, ଆପଣ ତ ସ୍ପୋକ୍ସ ପର୍ସନ୍, କେନ୍ଦ୍ରାପଡ଼ା ଜିଲ୍ଲା ଏଥରକ ମନ୍ତ୍ରୀ ପଦ ପାଇଲାନି, ମନ୍ତ୍ରୀ ଶୂନ୍ୟ ହୋଇଗଲା। ସାଧାରଣତଃ ସବୁବେଳେ ସମାଲୋଚନାରେ ହୁଏ ଯେ କେନ୍ଦ୍ରାପଡ଼ା ନୁହଁ, ସେ ମନ୍ତ୍ରୀପଡ଼ା ବୋଲି ବି ଲୋକ କହନ୍ତି। ମାନେ ବହୁତ ମନ୍ତ୍ରୀ ସବୁବେଳେ ପ୍ରାୟ ରହି ଆସିଛନ୍ତି, ବେଳେବେଳେ 2 ଜଣ ବି ମନ୍ତ୍ରୀ ବି ଅଛନ୍ତି। ଆପଣଙ୍କ ସେ ଅଭିଜ୍ଞତା ବି ଅଛି, ଆପଣ ବି ମନ୍ତ୍ରୀ ଥିଲେ। ଏଥର କେନ୍ଦ୍ରାପଡ଼ାକୁ ଅଣଦେଖା କରିବାର କାରଣ କ'ଣ?
ଦେଖନ୍ତୁ, ସ୍ପଷ୍ଟ କଥା ମୁଁ କହିବି କି ନିଶ୍ଚିତ ଭାବରେ ମନରେ ଲୋକଙ୍କର ନିଶ୍ଚିତ ଭାବରେ ଟିକେ ଉଣା ରହିଲା କି କେନ୍ଦ୍ରାପଡ଼ା ଜିଲ୍ଲାକୁ ଦିଆଗଲା ନାହିଁ। କିନ୍ତୁ ସର୍ବଶେଷରେ ଗୋଟେ ଜିନିଷ ଆମେ ସମସ୍ତେ ବୁଝିବା ଦରକାର କି ମନ୍ତ୍ରିମଣ୍ଡଳ ସିଲେକ୍ସନ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍, ଏଠି ପ୍ରଧାନମନ୍ତ୍ରୀଙ୍କର ସେଠି। ତ ୟାକୁ କ୍ୱେଶ୍ଚନ୍ କରାଯାଏ ନପାରେ କି କାହିଁକି ୟାକୁ ନିଆଗଲାନି, କାହିଁକି ଅମୁକ ଜିଲ୍ଲାକୁ ନିଆଗଲା। କେବଳ କେନ୍ଦ୍ରାପଡ଼ା ତ ନୁହଁ, ସେମିତି ଯଦି ଯୁକ୍ତି କରିବେ ପାଖାପାଖି 15ଟା ଜିଲ୍ଲାରେ, 14ଟା 15ଟା ଜିଲ୍ଲାରେ ମାନେ ପ୍ରତିନିଧିତ୍ୱ ଦିଆ ହେଇନାହିଁ। ତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଯେତେବେଳେ ଗୋଟେ ଅଣକଂଗ୍ରେସ ଗଡ଼ ରହିଆସିଛି, ମୁଁ ଭାବୁଛି ଏଇଟା ସାମୂହିକ ଆଗରେ, ତାପରେ ବୋଧେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦେବେ। ଆଶାବାଦୀ ସମସ୍ତେ, ଲୋକ ମଧ୍ୟ ଆଶାବାଦୀ। କିନ୍ତୁ ହଁ, ଯେଉଁଟା ଆପଣ ପ୍ରଶ୍ନ ପଚାରିଲେ କି ଅତୀତରେ ସଦାବେଳେ କେନ୍ଦ୍ରାପଡ଼ାକୁ ଦିଆ ହେଇକି ଆସିଥିଲା, ଏଥର ଯେତେବେଳେ ଫାର୍ଷ୍ଟ ଟାଇମ୍ ଦିଆ ହେଇନି, ଲୋକଙ୍କ ମନରେ ଟିକେ ଏଇଟା ଆଲୋଚନା ସୃଷ୍ଟି ହେଇଛି ଜିଲ୍ଲାରେ। ନିଶ୍ଚିତ ଭାବରେ ଆଲୋଚନା ସୃଷ୍ଟି ହେଇଛି, ଭାବା ସ୍ୱାଭାବିକ ମଧ୍ୟ। କେନ୍ଦ୍ରାପଡ଼ା ସେଇଟା କେବେ ଏକ୍ସପେକ୍ଟ କରିନଥିଲା। କିନ୍ତୁ ଅଲ୍ଟିମେଟଲି ଆମକୁ ମାନିବାକୁ ପଡ଼ିବ କି ଏଇଟା ହେଉଛି ପ୍ରିଓରିଟି ଅଫ୍ the ମୁଖ୍ୟମନ୍ତ୍ରୀ, ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ସେ ତାଙ୍କ ଯେଉଁ ପ୍ରଥମ ଟିମ୍ଟା ନେଇଛନ୍ତି, ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସେ ନେବେ ବୋଲି ମୋର ଆଶା।
ନିଶ୍ଚୟ। ଆଉ ଗୋଟେ ଜିନିଷ, ଆପଣ ଯେଉଁଟା କହୁଛନ୍ତି କେନ୍ଦ୍ରାପଡ଼ା କୋଉଟା ନୁହଁ, ଅନ୍ୟ ଜିଲ୍ଲା, ଅନ୍ୟ ଜିଲ୍ଲା କଥା ଆଉ କେନ୍ଦ୍ରାପଡ଼ା ଭିତରେ ତଫାତ୍ ଏତିକି ରହିଲା। ଏଥରକ ବିଜେପିରୁ ବୈଜୟନ୍ତ ପଣ୍ଡା ଲଢ଼ୁଥିଲେ, ଅବଶ୍ୟ ବିଜେଡ଼ିରୁ ଯଦିଓ ଅନୁଭବ ଲଢ଼ୁଥିଲେ, କିନ୍ତୁ ଫାଇଟ୍ ଡାଇରେକ୍ଟ ବୈଜୟନ୍ତ ପଣ୍ଡାଙ୍କର ନବୀନ ପଟ୍ଟନାୟକ ହେଉଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ କେନ୍ଦ୍ରାପଡ଼ା ଗୋଟେ ପ୍ରଚାରରେ କୌଣସି ଜିଲ୍ଲାରେ ରହିକି ପ୍ରଚାର କରିବା ପ୍ରଥମ ଥର ଦେଖାଗଲା। ସେ ସେଠି ରହିଲେ, 2 ଦିନ ପ୍ରଚାର କଲେ, ପୁଣି ପୂର୍ବରୁ ବି ଯାଇଥିଲେ। ଏଇଭଳି ମାସିକ ପ୍ରଚାର ନବୀନବାବୁଙ୍କର କେଉଁଠି ନଥିଲା, ଯେମିତି ଡାଇରେକ୍ଟ ବୈଜୟନ୍ତ ପଣ୍ଡାଙ୍କ ସାଙ୍ଗରେ ତାଙ୍କର ଫାଇଟ୍ ଥିଲା ଏବଂ ସେ ଯେମିତି ଗୋଟେ ସମ୍ମାନର ଲଢ଼େଇ ଚାଲିଥିଲା, ନବୀନ ପଟ୍ଟନାୟକଙ୍କର ସମ୍ମାନ ସେଠି ଦାଉ ଲଗେଇ ଦେଇଥିଲେ ସେମାନେ। କେନ୍ଦ୍ରାପଡ଼ାବାସୀ ତାଙ୍କ ସମ୍ମାନ ରକ୍ଷା କଲେନି, କେବଳ ଲକ୍ଷାଧିକ 1.5 ଲକ୍ଷ ଭୋଟରେ ତାଙ୍କୁ ଜିତେଇଲେ ତାଙ୍କ ପ୍ରାର୍ଥୀକୁ। ଷ୍ଟିଲ୍ ଦେନ୍ କେନ୍ଦ୍ରାପଡ଼ାକୁ କାହିଁକି ଅଣଦେଖା କଲେ?
ନା, କାହିଁକି ଅଣଦେଖା କଲେ ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି ନାହିଁ। ସେ ପ୍ରଶ୍ନ ଉତ୍ତର ଆପଣ ଯିଏ ମୁଖ୍ୟମନ୍ତ୍ରୀ ନାଇଁ, ମୋ ଧାରଣା ନୁହଁ କି ଅଣଦେଖା କରାଯାଇଛି ବୋଲି ମୋ ଧାରଣା କହିବାଟା ସମୀଚୀନ ହେବ ନାହିଁ।
ଆପଣଙ୍କର ଧାରଣାଟା କ'ଣ ରହୁଛି?
କାହିଁକି ଆପଣ ଯେଉଁ କଥା କହୁଛନ୍ତି, କେନ୍ଦ୍ରାପଡ଼ାକୁ ଯେତେବେଳେ କଲ୍ ଅଫ୍ ଡ୍ୟୁଟିରେ ଯେତେବେଳେ ବି ଯାହା ଟାସ୍କ ଦିଆହେଇଛି, କେନ୍ଦ୍ରାପଡ଼ା ତାକୁ ଅନୁରୂପ ଭାବରେ ରେସ୍ପଣ୍ଡ କରିଛି ଏବଂ ଆଜି ନୁହଁ, ଦୀର୍ଘ ଦିନ ହେଲା କରିଆସିଛି।
ମାନେ କେବଳ ପାଟକୁରା ଛାଡ଼ିଦେଲେ ଆଉ ସବୁ ବିଧାନସଭା ବି ପାଇଛନ୍ତି।
ହଁ, ନିଶ୍ଚିତ ଭାବରେ। ଏବଂ ଯେଉଁ ଜିନିଷ ମଧ୍ୟ ସାମ୍ନାକୁ ଆସିଛି, ମୁଁ ଷ୍ଟିଲ୍ ଏବେ ବି କହିବି କି ମନ୍ତ୍ରିମଣ୍ଡଳ ତିଆରି କରିବା ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରୋଗେଟିଭ୍। କାହିଁକି କରୁନାହାନ୍ତି, ତା ଭିତରେ ନିଶ୍ଚିତ କ'ଣ ରାଜନୀତିକ ଗୋଟେ ଚିନ୍ତା କରିଥିବେ ସେ, ବା କ'ଣ ଗୋଟେ ଭଲ ଚିନ୍ତା ହିଁ କରିଥିବେ। କାହିଁକି କେନ୍ଦ୍ରାପଡ଼ାକୁ ସେ ଅଣଦେଖା କରିବେ ନାହିଁ, ମୋର 100ରୁ 100 ବିଶ୍ୱାସ। ତେଣୁ ତା ଭିତରେ ନିଶ୍ଚିତ ଗୋଟେ କ'ଣ ରାଜନୀତିକ ଜିନିଷ ଥିବ, ଯେଉଁଥିପାଇଁ କି ଆମକୁ ସମସ୍ତଙ୍କୁ ଅପେକ୍ଷା କରିବା ଉଚିତ।
କେନ୍ଦ୍ରାପଡ଼ାରେ ଆପଣ ବି ମନ୍ତ୍ରୀ ଥିଲେ, ଅତନୁ ସବ୍ୟସାଚୀ ନାୟକ ବି ମନ୍ତ୍ରୀ ଥିଲେ, ବର୍ତ୍ତମାନ ପୂର୍ବତନ ଅର୍ଥମନ୍ତ୍ରୀ ଯିଏ ବି ସେ ବି ଶଶିଭୂଷଣ ବେହେରା ବି ଇଏ ଅଛନ୍ତି। ଏତେ ଜଣ ଅଛନ୍ତି ଯୋଗ୍ୟ ବ୍ୟକ୍ତି ଯେ କୁହାଯାଏ ଯେ ମୁଖ୍ୟମନ୍ତ୍ରୀଙ୍କର ବିଶ୍ୱାସଭାଜନ ଏମାନେ କ'ଣ କେହି ହେଇପାରିଲେନି?
ନା, ବିଶ୍ୱାସ ଅର୍ଜନ କଥାଟା କହିବାଟା ଠିକ୍ ହେବ ନାହିଁ। ଦେଖନ୍ତୁ ଆଜ୍ଞା, 112 ସିଟ୍ ଆମେ ଜିତିଛୁ, ମୁଖ୍ୟମନ୍ତ୍ରୀ 2ଟା ସିଟ୍ ମିଶି ତ ଗୋଟେ ସିଟ୍ ବି କରିଦେଲେ 111 ଜିତିଛୁ ଆମେ। 111 ସାରା ଓଡ଼ିଶା ଆସ୍ଥା ଅର୍ଜନ କରିଛି ମୁଖ୍ୟମନ୍ତ୍ରୀଙ୍କ ଉପରେ ବା ବିଜୁ ଜନତା ଦଳ ଉପରେ। ତା ସାଙ୍ଗରେ କେନ୍ଦ୍ରାପଡ଼ା ମଧ୍ୟ 100ରୁ 100 ରେଜଲ୍ଟ କରିଛି। ଗୋଟେ ଉପନିର୍ବାଚନ ହେବାକୁ ଅଛି ପାଟକୁରାଟା, ସେଟା ମଧ୍ୟ ଆମେ ବହୁତ ବିଶ୍ୱାସ ଜିତିବୁ ନିଶ୍ଚିତ ଭାବରେ। ଯେତେବେଳେ ସମସ୍ତେ କରିଛନ୍ତି, ସବୁଆଡ଼ୁ କରିଛନ୍ତି, ନିଶ୍ଚିତ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ହେବ ତାପରେ ପ୍ରେସରଟା ନିଶ୍ଚିତ ଭାବରେ ଅଧିକା ରହିବ ସବୁଆଡ଼କୁ ସାଙ୍ଗରେ ନେଇ କରିବା ପାଇଁ। ତ ସେଥିପାଇଁ କୁହାଯାଏ କି ପ୍ରେରୋଗେଟିଭ୍ ଅଫ୍ the CM ଥାଏ ବା PM ଥାଏ କି ମନ୍ତ୍ରିମଣ୍ଡଳ ସେ କାହାକୁ ନେବେ, କେଉଁ ଗଣିତରେ ସେ ନେବେ। ତେଣୁକରି ଇଏ ଯେଉଁ ଆମ୍ବିଗୁଇଟି ଆପଣ ଯେଉଁ କଥା କହୁଛନ୍ତି, ଯେଉଁଟା ଉଠାଉଛନ୍ତି, ଏଇଟା ବେଷ୍ଟ ମୁଖ୍ୟମନ୍ତ୍ରୀଙ୍କ ଉପରେ ହିଁ ଛାଡ଼ିଦେବା ଉଚିତ।
ନାଇଁ, ଆପଣ ସେଇଟା ତ ସତ କଥା, ମୁଖ୍ୟମନ୍ତ୍ରୀ ତାଙ୍କର କେଉଁ କାର୍ଯ୍ୟ। ନାଇଁ, ଆମେ ଏକ ଯେଉଁ ଦୃଷ୍ଟିକୋଣରୁ ବାହାର ଲୋକ ହିସାବରେ ଆମେ ଯେଉଁ ବିଚାର କରୁଛେ, ଦେଖୁଛେ, ଆପଣ ଦେଖନ୍ତୁ ସୋନପୁର ଜିଲ୍ଲା, ସେଠି 2ଟା ଆସେମ୍ବଲି ବିଧାନସଭା ଆସନ, ସେଠି 2 ଜଣ ଯାକ ମନ୍ତ୍ରୀ ପାଇଛନ୍ତି। ଏଇଠି କାକଟପୁର, ନିମାପଡ଼ା, ପୁରୀ ଜିଲ୍ଲା ଦୁଇଟି ଯାକରେ ମନ୍ତ୍ରୀ ହେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିଲେ କେନ୍ଦ୍ରାପଡ଼ା କଥାଟା ଆମେ ପଚାରୁଛୁ।
ଦେଖନ୍ତୁ, ପ୍ରଶ୍ନ ପଚାରିବାକୁ ଗଲେ ଆପଣ ହଜାର ପ୍ରଶ୍ନ ପଚାରିପାରିବେ, କିନ୍ତୁ ଶେଷରେ ଉତ୍ତରଟା ସେମ୍ ହିଁ ରହିବ କି ଅଲ୍ଟିମେଟଲି ଯିଏ ଦଳ ନେତୃତ୍ୱ ନେଉଛନ୍ତି ବା ଯିଏ ଦଳର ମାନେ ସଭାପତି ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ultimately it is his prerogative. ଏବଂ ମୁଁ କେନ୍ଦ୍ରାପଡ଼ାବାସୀ ହିସାବରେ ମୁଁ ଏତିକି କହିପାରିବି କି ଆମ ଦଳ ଆମକୁ କେବେ ଫେଲ୍ କରିନାହିଁ। ତ ନିଶ୍ଚିତ ଭାବରେ ତା ଦେହରେ କ'ଣ ଚିନ୍ତା କରିଥିବେ ଏବଂ ଆମେ ସମସ୍ତେ ଆଶାବାଦୀ ଅଛୁ ଭବିଷ୍ୟତ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ାକୁ।
ଆପଣ କ'ଣ ଭାବୁଛନ୍ତି ଏଇ ଯେଉଁ ପାଟକୁରା ଇଲେକ୍ସନ ପାଇଁ କେନ୍ଦ୍ରାପଡ଼ାକୁ ଦେଇନାହାନ୍ତି ବୋଲି ଭାବୁଛନ୍ତି, ଯେଉଁ ବାକି ରହିଛି ବୋଲି?
ସେଟା ପ୍ରାୟତଃ ଗଣମାଧ୍ୟମ ସେଟା ଆଲୋଚନା ହେଉଛି, କିନ୍ତୁ ମୋ ପାଖରେ ସେମିତି ଡାଇରେକ୍ଟ ଖବର ଯଦିଓ କିଛି ନାହିଁ, କିନ୍ତୁ ମୁଁ ଏତିକି ହୃଦବିଶ୍ୱାସ ଏତେ ଦିନ ଦଳ ରହି ସାରିଲା ପରେ ହେଇଥାଇପାରେ, ପାଟକୁରା ପରେ ହଉ କି ତା କିଛି ଦିନ ପରେ
ପାଟକୁରା ପରେ ଆମକୁ ମିଳିବ। ଯେଉଁ ଗୋଟେ ଖାଲି ରହିଛି
ସେଟା ଶୁଣନ୍ତୁ ଆଜ୍ଞା, ସେଟା
ଆପଣ ଭାବୁଛନ୍ତି ସେଇଟା ଆପଣ
ସେଟା ଆପଣ ମିଡ଼ିଆରେ ସ୍ପେକୁଲେଟ୍ କରିବାଟା ସ୍ୱାଭାବିକ, କିନ୍ତୁ ମୁଁ ଯେତିକି ଜାଣିବାରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ନବୀନ ପଟ୍ଟନାୟକ କେବେ ଉପେକ୍ଷା କରିନାହାନ୍ତି, କରିବେ ନାହିଁ ମଧ୍ୟ।
ଏ ଭରସା ଅଛି ଆପଣଙ୍କୁ ଯାହା କେନ୍ଦ୍ରାପଡ଼ା ପାଇବ?
ନିଶ୍ଚିତ ଭାବରେ। ନିଶ୍ଚିତ ଭାବରେ।
ବିଜେପି ଆଉ ବିଜେଡି ଭିତରେ ଯେଉଁ ରିଲେସନ୍, ଯେଉଁ ତିକ୍ତତା ଯେଉଁ ବଢ଼ିଥିଲା, ଆପଣ ବି ଭଲ ଭାବରେ ଜାଣିଛନ୍ତି। ଆପଣ ପଦେ କହିଲେ, ବିଜେପି ପଦେ କହୁଥିଲା, ସିଏ ପଦେ କହିଲେ, ଆପଣ ବି ପଦେ କହୁଥିଲେ। କିନ୍ତୁ ପରେ ଦେଖାଗଲା, ଇଲେକ୍ସନ୍ ପରେ ଦେଖାଯାଉଛି ଯେ କେନ୍ଦ୍ରମନ୍ତ୍ରୀ ଯେଉଁ ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସିଏ ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କ୍ଲୋଜନେସ୍ ବଢ଼ିବା କି ସେମାନେ ବି ନବୀନ ପଟ୍ଟନାୟକଙ୍କୁ ପ୍ରେଜ୍ କରିବା, ଏସବୁ ଘଟଣା ଦେଖାଗଲା। ଏ ଆର ଗୋଟିଏ ପଟରେ ବିରୋଧ କରୁଥିଲେ, ଏବେ କ୍ଲୋଜନେସ୍ ବଢ଼ୁଛି, ଆର କାରଣ କ'ଣ ଭାବୁଛନ୍ତି?
ୟାକେ ଦେଖ, ଦୁଇଟା କଥା ସ୍ପଷ୍ଟ ଭାବରେ ସାମ୍ନାକୁ ଆସୁଛି। ଗୋଟେ କଥା ହେଉଛି କି ଲୋକ ଏ ପ୍ରଶ୍ନ ପଚାରିବା ସ୍ୱାଭାବିକ, ଆପଣ ଇଲେକ୍ସନ୍ ପୂର୍ବରୁ ପରସ୍ପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିଲେ, ଇଲେକ୍ସନ୍ ପରେ ପରସ୍ପରକୁ ଆପଣ କୋଅପରେସନ୍ କଥା କହୁଛନ୍ତି, ୟା ମଝିରେ କ'ଣ ଘଟିଗଲା, କ'ଣ ଅନ୍ତରାଳ, ଏଟା ପ୍ରଶ୍ନ ଆସିବାଟା ସ୍ୱାଭାବିକ ପ୍ରଶ୍ନ। କିନ୍ତୁ ୟା ଦେହରେ ଗୋଟେ ଜିନିଷ ଆମେ ବୁଝିବା ଦରକାର କି ଆମେ ଷ୍ଟ୍ରିକ୍ଟଲି ବିଜୁ ଜନତା ଦଳ ହେଉଛି ଆଞ୍ଚଳିକ ଦଳ, ଓଡ଼ିଶା ସ୍ୱାର୍ଥରେ ଆମେ ସୀମିତ। ଆମେ ଇସ୍ତାହାରରେ ବି ସେଇ କଥା କହୁଛୁ, ନେତା ମଧ୍ୟ ସେଇ କଥା କହୁଛନ୍ତି, ପ୍ରଚାର ମଧ୍ୟ ଆମର ସେଇଆ ରହୁଛି। ଯେଉଁ ପର୍ଯ୍ୟନ୍ତ କେନ୍ଦ୍ର ଓଡ଼ିଶା ସ୍ୱାର୍ଥ ଉପରକୁ ନ ନେଉଛି, ଆମେ କେନ୍ଦ୍ର ଅବହେଳା ପ୍ରସଙ୍ଗଟା ସଦାବେଳେ ବାରମ୍ବାର ଉଠାଉଛୁ ଏବଂ ଏବେ ମଧ୍ୟ ଉଠାଉଛୁ। ମୁଖ୍ୟମନ୍ତ୍ରୀ ଏବେ ପ୍ରଧାନମନ୍ତ୍ରୀ ଭେଟି ସେଇ କଥା ଦୋହରାଇଛନ୍ତି। କିନ୍ତୁ ଯେତେବେଳେ ଓଡ଼ିଶା କଥାଟା ଆମେ ଆସୁଛୁ, ଧରନ୍ତୁ ଆମେ ଆଞ୍ଚଳିକ ଦଳ, ଆମେ ତ ନ୍ୟାସନାଲ୍ ପଲିଟିକ୍ସରେ ଷ୍ଟେ ନାହିଁ, ତ ଆମେ ଯାହାହେଲେ ଜଣଙ୍କ ପାଖକୁ ଯିବୁ, ଚାହେ ୟୁପିଏ ହେଉ ବା ଚାହେ ଆପଣଙ୍କର ଏନ୍ଡିଏ ହେଉ। ଯଦି ମାନେ ଗଠବନ୍ଧନ ସରକାର ଯଦି ହେଇଥାନ୍ତା, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳ ହିସାବରେ ଆମର ବାର୍ଗେନିଂ ପାୱାର ବଢ଼ିଥାନ୍ତା। କିନ୍ତୁ ସେମିତି ହେଲାନି, ଏମାନେ ୱାନ୍ ସାଇଡ଼େଡ଼ ପାଇଲେ। ତା ବୋଲି ଆଉ କ'ଣ ଆମେ ଯେହେତୁ ପରସ୍ପରକୁ ଆମେ ପାଟିତୁଣ୍ଡ କରିଛୁ ଆଉ ନ ଯିବୁ କି? ତା ମାନେ ଓଡ଼ିଶା ସ୍ୱାର୍ଥକୁ ପଛକୁ ରଖିଦେବୁ କି? ଆମେ ପୁନର୍ବାର ଆମ ସ୍ୱାର୍ଥ ଦୋହରାଇବୁ। ବର୍ତ୍ତମାନ ସେମାନେ ବଡ଼ ସିଟ୍ ରହିଲେ, ବଲ୍ଟା ବର୍ତ୍ତମାନ ତାଙ୍କ କୋର୍ଟରେ। ସେ ମଧ୍ୟ ଓଡ଼ିଶାବାସୀଙ୍କୁ ପ୍ରତିଶ୍ରୁତି ଦେଇକି ଭୋଟ ନେଇଛନ୍ତି, 8ଟା ଏମ୍ପି ସିଟ୍ ପାଇଛନ୍ତି, 23ଟା ଏମ୍ଏଲ୍ଏ ସିଟ୍ ପାଇଛନ୍ତି। ତ ସିଏ ତାଙ୍କ ଭାଗ କେତେ ରଖିପାରିବେ? ତ କାଲି ସକାଳକୁ ଆମକୁ ଲୋକ ନ କୁହନ୍ତୁ, ଆପଣ ତ ଓଡ଼ିଶା ପାଇଁ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ, କାଲି ଆପଣ କ'ଣ କଲେ? ବ୍ୟକ୍ତିଗତ ଆକ୍ରୋଶକୁ, ରାଜନୈତିକ ଆକ୍ରୋଶକୁ ସାମ୍ନାରେ ରଖିକି ଯଦି ଆମେ ଓଡ଼ିଶା ହିତକୁ ପଛକୁ ରଖିବୁ, ତାହେଲେ ଲୋକଙ୍କ ପାଖରେ ନିନ୍ଦନୀୟ ହେବ ନିଶ୍ଚିତ ଭାବରେ।
କିନ୍ତୁ ଆଗରୁ ତ ଆପଣଙ୍କର ଥିଲା ସମଦୂରତା ରଖୁନଥିଲେ ଆପଣ, ବିଜେପି ବିଜେଡି ଠାରୁ ସମଦୂରତା ରଖୁଥିଲେ, ହଠାତ୍ ଏ ସମଦୂରତାଟା ଆପଣ ଉଠାଇଦେଲେ ଇଲେକ୍ସନ ବେଳକୁ।
ଦେଖନ୍ତୁ ଆଜ୍ଞା, ଇଲେକ୍ସନ୍ ରେଜଲ୍ଟ ସରିଗଲା ପରେ ପୁରୁଣା ଚାପ୍ଟର କ୍ଲୋଜ୍ ହେଇକି ଗୋଟେ ନୂଆ ସମୀକରଣ, ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେଲା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଏକ ପ୍ରକାର ଏନ୍ଡିଏ କହିଲେ ଅତ୍ୟୁକ୍ତି ହେବ ନାହିଁ, ବା ଆଉଟସାଇଡ୍ ସମର୍ଥନ ଯଦି ମିଶାଇବେ, ପାଖାପାଖି 354 ସିଟ୍ ସେମାନେ ଆସୁଛନ୍ତି। ପ୍ଲସ୍ ଯଦି ଆପଣ ୱାଇଏସ୍ଆର୍ ତେଲେଙ୍ଗାନାକୁ ମିଶାଇବେ, ପାଖାପାଖି 382 ସିଟ୍ରେ ସେମାନେ ମାନେ ଏକ ପ୍ରକାର 3/4 ମେଜରିଟି ପାଖାପାଖି ସେମାନେ ଅଛନ୍ତି। ତ ନିଶ୍ଚିତ ଭାବରେ ଯେତେବେଳେ ଓଡ଼ିଶାରେ ଆମକୁ ଲୋକ ନିର୍ବାଚିତ କରୁଛନ୍ତି, ଓଡ଼ିଶାର କାମ ହେବା ଦରକାର, ଓଡ଼ିଶା ପ୍ରଗତି ହେବା ଦରକାର ଏବଂ କେନ୍ଦ୍ର ସାଙ୍ଗରେ ଆପଣ କଥା ହେବାକୁ ବାଧ୍ୟ ବର୍ତ୍ତମାନ। ତ ଯେତେବେଳେ ଆପଣ ବାଧ୍ୟ, ତ ଆମେ ସେ ମୁଭ୍ଟା ନ କରିବୁ କାହିଁକି? କାଲି ସକାଳକୁ ଆମକୁ ଓଡ଼ିଶା ଲୋକ ହିଁ ପଚାରିବେ, ବାବୁ, ତୁମକୁ ଆମେ ଭୋଟ ଦେଲୁ, ତୁମେ ବସିଗଲ କାହିଁକି?
ନାଇଁ, ଏତେ ବର୍ଷ
ଓଡ଼ିଶା ସ୍ୱାର୍ଥକୁ ନ ନେଲା କାହିଁ ଆଗକୁ?
ନାଇଁ, ଏତେ ବର୍ଷ ଧରିକି ତ ଆପଣ ପୁଣି ସମଦୂରତା କଥା କହୁଥିଲେ, ହଠାତ୍ ସମଦୂରତା ଉଠେଇଲେ।
ଆମେ ଦେଖନ୍ତୁ, ସମଦୂରତା କଥା ସଦାବେଳେ କହି ଆସୁଛୁ, କିନ୍ତୁ ଯେତେବେଳେ ଓଡ଼ିଶା ସ୍ୱାର୍ଥ କଥା ପଡ଼ିଛି, ଆମେ ସେ କନସେସନ୍ ରଖିଛୁ କି ଓଡ଼ିଶା ସ୍ୱାର୍ଥ ଯେଉଁଟା ପଡ଼ିବ, ଆମେ ସେ ସମର୍ଥନ ଜଣାଇବୁ ଏବଂ ଜଣାଇଛୁ ମଧ୍ୟ।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ରାଜ୍ୟସଭାରେ ଥିଲେ, ଆପଣ ରାଜ୍ୟସଭା ଟର୍ମ ପୁରିନି, ଆପଣ ବିଧାନସଭାକୁ ଆସିକି ଲଢ଼ିଲେ। ରାଜ୍ୟସଭା ଛାଡ଼ିକି ବିଧାନସଭାକୁ କାହିଁକି ଆସିଲେ ଥିଲେ? କ'ଣ ଲକ୍ଷ୍ୟ ଥିଲା ଆପଣଙ୍କର?
ନା, ଲକ୍ଷ୍ୟ କିଛି ନାହିଁ। ଦଳ ଚାହିଁଲା ମୋତେ, ମୁଁ ବିଧାନସଭା ଲଢ଼େ।
ଆପଣଙ୍କର ଇଚ୍ଛା ନଥିଲା?
ନା, ମୋର ଇଚ୍ଛା ସାଙ୍ଗରେ କଥା କିଛି ନାହିଁ ଆଜ୍ଞା। ମୋ ଇଚ୍ଛା ଥାଇପାରେ, ଯାହା ଥାଇପାରେ, କିନ୍ତୁ ଦଳ ଯେତେବେଳେ ଚାହୁଁଛି, ଆମେ ସମସ୍ତେ ଦଳରେ ବନ୍ଧା ଅଛୁ, ଦଳର ଡିସିପ୍ଲିନ୍ କର୍ମକର୍ତ୍ତା ଆମେ। ଦଳ ଯେତେବେଳେ ଚାହିଁଲା କି ନା, ଆପଣ ବିଧାନସଭାରେ ଲଢ଼ିବେ, ତେଣୁକରି ଆମେ ଡିସାଇଡ଼ କରୁ ବିଧାନସଭା ଲଢ଼ିବୁ।
ନାଇଁ, ସେଇଥିପାଇଁ କଥା କହୁଥିଲା।
ଆଜ୍ଞା ଦେଖନ୍ତୁ, ଦଳ ହିଁ ମୋତେ ପଠେଇଥିଲା ରାଜ୍ୟସଭା ନା ଆଉ କିଏ ପଠେଇଥିଲା?
ଆପଣ ସେଇଠି ଦଳ ବୋଧେ।
ତେଣୁକରି ଯେଉଁ ଅଭୂତପୂର୍ବ ସ୍ଥିତିରେ ମୋ ଦଳ ପଠେଇଥିଲା, ନିଶ୍ଚିତ ଭାବରେ ଦଳ ପ୍ରତି ଆମର ଆନୁଗତ୍ୟ ଅଛି ଏବଂ ରହିବ ମଧ୍ୟ। ଆଜି ଆମେ ଯାହା ହେଇଛୁ, ବିଧାୟକ ହେଇଛୁ ବା ସାଂସଦ ହେଇଛୁ ବା ହାଉସିଂ ବୋର୍ଡ଼ ଚେୟାରମ୍ୟାନ୍ ହେଇଛୁ, ଯାହା ହେଇଛୁ ଦଳ ପାଇଁ ହେଇଛୁ। ତ ଦଳ ଯେତେବେଳେ କହୁଛି ନା, ଆମ ହିସାବରେ ପ୍ରତାପ ଦେବ ଆପଣ ଆସିକି ଆଳି ନିର୍ବାଚନ ଲଢ଼ିବେ, ତ ଆମେ ଲଢ଼ିବୁ। ଆମେ ସେଠି କହିବୁନି କି ଆଜ୍ଞା, ଆପଣ ମୋତେ ସାଂସଦ କରି ପଠେଇ ଦେଇଛନ୍ତି, ମୁଁ ଆଉ ସାଂସଦ ପଦ ଛାଡ଼ିବି ନାହିଁ ଆଉ ମୁଁ ବିଧାନସଭା ଲଢ଼ିବି ନାହିଁ। ଏ କଥାଟା କହିବାଟା ମୋ ପକ୍ଷରେ, ଆଟଲିଷ୍ଟ ପ୍ରତାପ ଦେବ ପକ୍ଷରେ ସମୀଚୀନ ନୁହଁ।
ସେଇଟା ଗୋଟେ ଧାରଣା ହେଉଥିଲା, ଯେହେତୁ ପ୍ରତାପ ଦେବ ରାଜ୍ୟସଭାରେ ଥିଲେ, ତାଙ୍କ ଟର୍ମ ପୁରିନି, ଏବେ ଯାଇଥିଲେ, ତେଣୁ ବିଧାୟକ ଭାବରେ ଲଢ଼ୁଛନ୍ତି ଏବଂ ଜିତିକି ଆସିଛନ୍ତି, ନିଶ୍ଚୟ ମନ୍ତ୍ରିମଣ୍ଡଳରେ ସାମିଲ ହେବେ। ଏଇ ଜିନିଷଟା ଲୋକଙ୍କ ମନରେ
ନାଇଁ, ବହୁତ ବହୁତ ଲୋକଙ୍କ ମନରେ ସେଟା ଥାଇପାରେ, କିନ୍ତୁ ମୁଁ ଆରମ୍ଭରୁ କହୁଛି, Pratap Deb is discipline soldier of the party. Party ଆଜି ଯାହା ହେଇଛି, ମୁଁ ପାର୍ଟି ପାଇଁ ହେଇଛି, ନବୀନ ବାବୁଙ୍କ ପାଇଁ ହେଇଛି। ନବୀନ ବାବୁଙ୍କ ଆଶୀର୍ବାଦରେ ହିଁ ମୁଁ ଟିକେଟ୍ ପାଇଛି, ନବୀନ ବାବୁଙ୍କ ଆଶୀର୍ବାଦରେ ହିଁ ମନ୍ତ୍ରୀ ହେଇଛି, ସେ ହିଁ ମୋତେ ସବୁ କଥା କରେଇଛନ୍ତି। ତେଣୁ ସେ ଯେତେବେଳେ ଚାହିଁଲେ କି ନା, ମୁଁ ଆସେ ଆସେମ୍ବଲିକୁ, ମୁଁ ଆସିବା ନିର୍ଭୀକ ଭାବରେ, ମୁଁ ସେମାନେ ପଦ ଛାଡ଼ିକି ଆସିବା ପାଇଁ ମୋର ପ୍ରସ୍ତୁତ। ତ ସେଥିପାଇଁ ମନରେ ଆଦୌ ଦୁବିଧା ନାହିଁ। କିନ୍ତୁ ହଁ, ଆପଣ ଯେଉଁ କଥା କହିଲେ, ଲୋକଙ୍କ ମନରେ ଏଇଟା ସ୍ୱାଭାବିକ ହେବା କଥା। ତାକୁ ଯେତେବେଳେ ରାଜ୍ୟସଭାରୁ ଆଣିଛନ୍ତି, ସେଠି MLA କରିଛନ୍ତି, ଭଲ ଭୋଟରେ ଜିତିଛନ୍ତି, ମନ୍ତ୍ରୀ ହେବେ, ଇଏ ସବୁ କଥା ଆଲୋଚନା ହେବ ଆଜ୍ଞା। କିନ୍ତୁ ଅଲ୍ଟିମେଟଲି ପାର୍ଟି ସେଣ୍ଟିମେଣ୍ଟରେ ରନ୍ କରିପାରିବ ନାହିଁ। ପାର୍ଟିର ଡିସିପ୍ଲିନ୍, ଅନୁଶାସନ ଭିତରେ ହିଁ ରହି ରନ୍ କରିବାକୁ ପଡ଼ିବ ବା ଅନୁଶାସନ ଭିତରେ ହିଁ ଚାଲିବାକୁ ପଡ଼ିବ। ତେଣୁକରି ଅନୁଶାସିତ, ଡିସିପ୍ଲିନ୍ଡ ଲୋକ ହିସାବରେ, ପାର୍ଟିର କର୍ମକର୍ତ୍ତା ହିସାବରେ ମୁଁ ସେଇ ହିସାବରେ ଚାଲିବି।
ତେଣୁ ଆ ପଛରେ କିଛି ଗୋଟେ ଦଳୀୟ ଷଡ଼ଯନ୍ତ୍ର କିଛି ନାହିଁ ତ, ଆପଣଙ୍କୁ ଅଟକେଇବା କି ଆଉ କାହାକୁ ଅଟକେଇବାର କିଛି?
ଦେଖନ୍ତୁ ଆଜ୍ଞା, ଯେତେବେଳେ କିଛି ଗୋଟେ ଘଟଣା ଘଟେ ଏବଂ ନ ହୁଏ ଘଟଣାଟା, ବିଭିନ୍ନ ଲୋକ ବିଭିନ୍ନ ସମୟରେ ବିଭିନ୍ନ ମତ ଦେଇଥାନ୍ତି, ବିଭିନ୍ନ କନ୍ସପିରେସି ଥିଓରିଟା ସାମ୍ନାକୁ ଆସେ। କିନ୍ତୁ ଆମେ ତା ଦେହରେ ଭାସିଯିବା ଅନୁଚିତ ଏବଂ ଆସ୍ଥା ରଖିବାଟା ଉଚିତ।
ନାଇଁ, ଆପଣ ଭାବୁଛନ୍ତି ଯେ କୌଣସି କନ୍ସପିରେସିର ଶିକାର ଆପଣ ହେଇନାହାନ୍ତି?
ସେଇଟା ସାର୍ ସମୟ କହିବ, କିନ୍ତୁ ମୋ ମନରେ ମୁଁ ଓପନ୍ ଅଛି ଏବଂ କ୍ଲିନ୍ ସ୍ପଷ୍ଟ ରଖିଛି କି ଦଳ ଉପରେ ଦଳ ନେତାଙ୍କ ଉପରେ ନିଶ୍ଚିତ ଭାବରେ ମୋର ଅଗାଢ଼ ବିଶ୍ୱାସ ଅଛି।
ନବୀନ ବାବୁ ଅବିଚାର
ଏବଂ କେନ୍ଦ୍ରାପଡ଼ା ଖାସ କରି ଯେଉଁ କଥା ଆପଣ ଉଠେଇଲେ, କେନ୍ଦ୍ରାପଡ଼ା ମଧ୍ୟ ନବୀନଙ୍କ ପ୍ରିୟ ଜିଲ୍ଲା ହିସାବରେ ଏବଂ କର୍ମକ୍ଷେତ୍ର ହିସାବରେ ବିଜୁବାବୁଙ୍କର ମଧ୍ୟ ତାଙ୍କର ଭଲ ଭାବରେ ପରିଚିତ ଅବଗତ ଜିଲ୍ଲା। ତେଣୁ ଆମେ ସମସ୍ତେ ଆଶାବାଦୀ ଅଛୁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଏ ଯେଉଁ ଏଥର ନିର୍ବାଚନରେ ତ ବିଭିନ୍ନ ଜାଗାରେ ହେଇଛି, ସ୍ପ୍ଲିଟ୍ ବି ଭୋଟ୍ ହେଇଛି। ଆପଣ କହୁଥିଲେ ଯେ କେନ୍ଦ୍ରାପଡ଼ା ଆପଣଙ୍କ ନିର୍ବାଚନ ମଣ୍ଡଳୀରେ MP candidate ଆପଣଙ୍କଠୁ କମ୍ ଭୋଟ୍ ପାଇଲେ। ଆପଣ 50,000, 55,000ରୁ ଅଧିକ ଭୋଟ୍ ପାଇକି ଡିଫରେନ୍ସ ରହିଲା, କିନ୍ତୁ MP କ୍ୟାଣ୍ଡିଡେଟ୍ଙ୍କର 30-35 ହଜାର ଏମିତି ଡିଫରେନ୍ସ ରହୁଛି। ତାର କାରଣଟା କ'ଣ ହେଲା? ଆପଣ ଏତେ ଅଧିକ ମାର୍ଜିନ୍ ଜିତିଲେ, ସେ କାହିଁ କମ୍, ଏତେ କମ୍ ହେଇଗଲା?
ତାର ଦୁଇଟା କଥା ଅଛି। ପ୍ରଥମ ତ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଯେତେଟା ଆପଣଙ୍କ ସିଟ୍ ଅଛି, ସବୁଥିରେ MLA ଅଧିକା ପାଇଛନ୍ତି, MP କମ୍ ପାଇଛନ୍ତି, ସିବାୟ କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା MLA ଜିତିଛନ୍ତି 6323ରେ, ଆଉ MP ଜିତିଛନ୍ତି ପାଖାପାଖି 23,400 ନା 500 କେତେ ଜିତିଛନ୍ତି। ତା ବାଦ ବାକି ସବୁ ନିର୍ବାଚନ ମଣ୍ଡଳୀ MLAଙ୍କ ଭୋଟଟା ଅଧିକା ଅଛି। ତା କାରଣଟା ହେଉଛି ମୁଖ୍ୟତଃ କଂଗ୍ରେସ ଭୋଟଟା, ଯେଉଁଟା ଯେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ସେ ନିର୍ବାଚନ ମଣ୍ଡଳୀରେ ଆମର କେନ୍ଦ୍ରାପଡ଼ା MP ସେଗମେଣ୍ଟରେ ପ୍ରାୟ ଜାଗାରେ କଂଗ୍ରେସ ଦଳ ଭିତରେ ସ୍ପ୍ଲିଟ୍ ଭୋଟିଂଟା ହେଇଗଲା। MLA ସେମାନେ ଦେଲେ କଂଗ୍ରେସ MLA କ୍ୟାଣ୍ଡିଡେଟ୍କୁ ଭୋଟ, ଆଉ MPରେ ଦେଲେ ଆପଣଙ୍କର BJP କ୍ୟାଣ୍ଡିଡେଟ୍କୁ ଭୋଟ, ଯାହାଫଳରେ କି କିଛି ସାଇଜେବଲ୍ ଭୋଟ MLA election ମଧ୍ୟ କଂଗ୍ରେସ ଭୋଟଟା ମଧ୍ୟ BJP candidate ମାନେ ଉପକୃତ ହେଲେ, ଯେଉଁ ଭୋଟଟା କି MP କ୍ୟାଣ୍ଡିଡେଟ୍କୁ ଗଲା ନା ହେଲା ନାହିଁ। ଧରନ୍ତୁ ଆଳି ନେବା, ଆଳିରେ ଦେବେନ୍ଦ୍ର ଶର୍ମା ହେଉଛନ୍ତି କଂଗ୍ରେସ କ୍ୟାଣ୍ଡିଡେଟ୍, ଦୋଳଗୋବିନ୍ଦ ନାୟକ ହେଉଛନ୍ତି BJP candidate. ତ ଦେବେନ୍ଦ୍ର ଶର୍ମା ଯେଉଁ ଭୋଟଟା ଲସ୍ କଲେ ଟୁ ଦୋଳଗୋବିନ୍ଦ ନାୟକ, ସେଟା ଇନଡାଇରେକ୍ଟଲି ମୋ ଖାତାକୁ ଆଡ଼୍ ହେଲା, ନା କି ଅନୁଭବ ବାବୁଙ୍କ ଖାତାକୁ ଆଡ଼୍ ହେଲା। ତ ଧରଣୀ ନାୟକ ଯେତିକି, ଯିଏ MP candidate Congress ଆମ ନିର୍ବାଚନ ଯେତିକି ଭୋଟ ନେଲେ, ସେଟା ଅଲ୍ଟିମେଟଲି ଅନୁଭବ ବାବୁଙ୍କ ଖାତାକୁ ଆଡ଼୍ ହେଲା। କାହିଁକି କଣ୍ଟେଷ୍ଟ BJP ଆଉ ବିଜେଡ଼ିର ହେଲା, କଂଗ୍ରେସ ଥାର୍ଡ଼ ପୋଜିସନ୍ ରହିଗଲା। ତ ଧରଣୀ ନାୟକ ଯେତେ ଭୋଟ ନେଲେ, ସେଟା ଆକ୍ଚୁଆଲି ପରୋକ୍ଷରେ ଅନୁଭବ ମହାନ୍ତିଙ୍କ ଖାତାକୁ ଗଲା। ଆଉ BJP candidate ମାନେ ନିର୍ବାଚନ ମଣ୍ଡଳୀ ସାରା କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ 7ଟା ଜାଗାରେ ଯେତିକି କଂଗ୍ରେସ ଭୋଟ ନେଲେ, ସେଟା ବିଧାୟକମାନଙ୍କୁ ସାହାଯ୍ୟ ହେଲା, ଯେଉଁଥିପାଇଁ ବିଧାୟକ ମାର୍ଜିନଟା ବଢ଼ିକି ରହିଲା।
ତାମାନେ ଆପଣ କହିବା କଥା ଯେ ନାଇଁ, ଆର କଥାଟାକୁ ମାନିବେ କି ଯେ ଓଡ଼ିଶାରେ ମୋଦି ହାୱା କିଛି କାମ କରିଛି ନବୀନ ହାୱା ପରେ 2014ରେ? ମୂଳରୁ କାମ କଲାନି?
ନାଇଁ, କାମ କରିଛି ବୋଲି ମୁଁ ଏଇଥିପାଇଁ କହିବି, ନହେଲେ ସ୍ପ୍ଲିଟ୍ ଭୋଟିଂଟା ହେଲା କାହିଁକି?
ମାନେ ମୋଦି ହାୱା କାମ କରିଛି?
ନିଶ୍ଚିତ ଭାବରେ କିଛି ପରିମାଣରେ କାମ କରୁଛି ଏବଂ ଅର୍ବାନ୍ ସେଣ୍ଟରରେ ବେସିକାଲି କାମ କରୁଛି। ଇଣ୍ଟେଲେକ୍ଚୁଆଲ ମହଲ ହଉ ଆଉ ଆପଣଙ୍କ ଯୁବକଙ୍କ ଭିତରେ ଏ ଜିନିଷଟା ପ୍ରଭାବ ହେଇଛି।
ନାଇଁ, ଆପଣ ଦେଖନ୍ତୁ, ୱେଷ୍ଟର୍ଣ୍ଣ ସାଇଡ଼୍ରେ ଦେଖନ୍ତୁ, ବଲାଙ୍ଗୀର, କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ଏ ସାଇଡ଼୍ଟା ପୁରା ଆପଣ ପୋଛି ହେଇଗଲେ, ଯେଉଁଟାକି ଆପଣଙ୍କର ବି ଗଡ଼ ବୋଲିକି ଥିଲେ, ସବୁ MP ଆପଣଙ୍କର ସେଠି ଜିତିଥିଲେ। ତାର କାରଣ କିନ୍ତୁ କୋଷ୍ଟାଲ ବେଲ୍ଟରେ ସେଇ ଇଫେକ୍ଟଟା ପଡ଼ିଲାନି।
ଦେଖନ୍ତୁ ଆଜ୍ଞା, ହାୱା ଗୋଟେ ଗୋଟେ ଅଲଗା ରକମ, ଗୋଟେ ଗୋଟେ ପଟକୁ ରହୁଛି, ଆଉ ଗୋଟେ ପଟେ ସଂଗଠନ ରହୁଛି। ଆଉ ବିଜେଡ଼ିର ମୁଖ୍ୟତଃ ଷ୍ଟ୍ରେନ୍ଥ ହେଉଛି ଆମ ସଂଗଠନଟା, ଆମର ସରକାରଙ୍କର ଜବାବ, ପବ୍ଲିକ ଡେଲିଭରି, ମାନେ ସରକାରଙ୍କ ଡେଲିଭରିଟା ଏବଂ ଆମର ସଂଗଠନଟା, ଏଇଟା ହେଉଛି ଆମର ପୁଞ୍ଜି। ଏବଂ ଆମର ଷ୍ଟାର କ୍ୟାମ୍ପେନ୍ ହେଉଛନ୍ତି ଜଣେ, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଅପର ପକ୍ଷରେ ଆପଣଙ୍କର ଭାରତୀୟ ଜନତା ପାର୍ଟିରେ ଆପଣ ଯଦି ଦେଖିବେ, ଜଣେ ପ୍ରଧାନମନ୍ତ୍ରୀ 9 ଥର ଆସିଛନ୍ତି ଓଡ଼ିଶାକୁ ଇଲେକ୍ସନ୍ ଭିତରେ, 2-3 ମାସ ଭିତରେ, ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ ଭିତରେ। ଆପଣ ଅମିତ ଶାହ, ତାଙ୍କ ଯେଉଁ ରାଷ୍ଟ୍ର ଅଧ୍ୟକ୍ଷ, ସେ 14 ଥର ଆସିଛନ୍ତି। ପାଖାପାଖି 47 ଥର, 47ଟା କେନ୍ଦ୍ରମନ୍ତ୍ରୀ ତାଙ୍କର ଆସିଛନ୍ତି। ତ ଏକ ପ୍ରକାର ଅଭିମନ୍ୟୁ ଲଢ଼ିଲା ଭଳିଆ ଆମେ ଏ ଇଲେକ୍ସନକୁ ଏକାକୀ ଲଢ଼ୁଛୁ। ଏବଂ ମୁଁ ଗର୍ବର ସହ କହିବି, ଏଣ୍ଟାୟାର ଭାରତବର୍ଷରେ ଯଦି କୌଣସି ଜାଗାରେ ଯଦି ଅପୋଜିସନ୍ ଦଳ ଯଦି ମୋଦି ସରକାରକୁ ଚ୍ୟାଲେଞ୍ଜ କରିକି ସୁଦୃଢ଼ ରହିଲା, ସେଟା ହେଉଛି ବିଜୁ ଜନତା ଦଳ। ନା କି ଆମେ ଦୁଇ ତୃତୀୟାଂଶଠୁ ଅଧିକା ଭୋଟରେ ଆମେ MLA ଜିତିଲୁ ମଧ୍ୟ 12ଟା ସିଟ୍କୁ ବଜାୟ ରଖିପାରିଲୁ, ଯେଉଁଟାକି ଇଭେନ୍ ପଶ୍ଚିମବଙ୍ଗରେ ମଧ୍ୟ ହେଇପାରିଲାନି କି ଅନ୍ୟ ଯେଉଁଠି ବି ମାନେ କଂଗ୍ରେସ ମଧ୍ୟ ଏବେ ହାଲ 4 ମାସ ତଳେ ଯେଉଁଠି ରାଜ୍ୟ ସରକାରକୁ ସବୁ ଆସିଛନ୍ତି, ଛତିଶଗଡ଼ କୁହନ୍ତୁ ବା ମଧ୍ୟପ୍ରଦେଶ କୁହନ୍ତୁ, ରାଜସ୍ଥାନ କୁହନ୍ତୁ, ସେଠି ବି ତାଙ୍କ ମୁଖ୍ୟମନ୍ତ୍ରୀମାନେ ରକ୍ଷା କରିପାରିଲେ ନାହିଁ। ତେଣୁକରି ଆପଣ ଦେଖନ୍ତୁ, କିଛି ନା କିଛି କଥା କହିବା କି ମୋଦି ପ୍ରଭାବ ପଡ଼ିନାହିଁ ଓଡ଼ିଶାରେ, ସମ୍ପୂର୍ଣ୍ଣ ଭାବରେ ଭୁଲ ହେବ। ମୋଦି ପ୍ରଭାବ ନିଶ୍ଚିତ ଭାବରେ ପଡ଼ିଛି, କିନ୍ତୁ ତାକୁ ଆମେ ଆମ ସାଙ୍ଗଠନିକ ବଳରେ କାଟିକି ରକ୍ଷା କରିପାରିଲୁ। ଆଉ ଯେତିକି ବି ଯେଉଁ ଆପଣ ସିଟ୍ କଥା କହୁଛନ୍ତି ପଶ୍ଚିମ ଓଡ଼ିଶାରେ ଯାଉଛି, କେବଳ ସୁନ୍ଦରଗଡ଼କୁ ଛାଡ଼ିଦେଲା ପରେ ଆଉ ବରଗଡ଼କୁ ଛାଡ଼ିଦେଲା ପରେ ବାକି ଯେତେକ ଆପଣ କଳାହାଣ୍ଡି ଦେଖନ୍ତୁ, ଆପଣଙ୍କର ବଲାଙ୍ଗୀର ଦେଖନ୍ତୁ, ଆପଣଙ୍କ ସମ୍ବଲପୁର ଦେଖନ୍ତୁ, ଏସବୁ ଆମେ କେତେ ମାର୍ଜିନରେ ହାରିଛୁ? 15,000, 17,000, 9,000, ବହୁତ କମ୍ ମାର୍ଜିନରେ ଆମେ ହାରିଛୁ। ତା ଅର୍ଥାତ୍ ଯଦି ଆମେ ଆଉ ଟିକେ ହୁଏତ ପରିଶ୍ରମ କରିଥିଲେ, ହୁଏତ ଆମେ ବି ଜିତି ଯାଇପାରିଥାନ୍ତୁ। ତ ୟାକୁ ଯଦି ବିଜେପି ନେଇକି ଭାବୁ କି କହୁଛି ଯଦି ଆମେ ବହୁତ ବଡ଼ ଅଧିକା ଭୋଟ ପାଇଗଲୁ, ତାହେଲେ ମୁଁ କାହିଁ ତା ଦେହରେ ଏକମତ ହେବି ନାହିଁ। କିନ୍ତୁ ହଁ, ଗୋଟେ କଥା ସତ୍ୟ, ଓଭରଅଲ୍ ଟାଲି ଆପଣଙ୍କ ଯେଉଁ ଲୋକସଭା ଭୋଟିଂରେ ବିଜେପିର ଦେଖିବେ ଆପଣ ଭୋଟ ସେୟାର ଗେନ୍ ହେଇଛି, କଂଗ୍ରେସର କମିଛି, ଆମର ମଧ୍ୟ 2% କମିଛି, କଂଗ୍ରେସର ବହୁତ କମିଛି ଏବଂ ଭାରତୀୟ ଜନତା ପାର୍ଟି ବଢ଼ିଛି। କିନ୍ତୁ ଏମ୍ଏଲ୍ଏ ଭୋଟିଂରେ ଆମର ଗତଥରୁ ପ୍ରାୟ 1.5% ଭୋଟ ଅଧିକା ବଢ଼ିଛି। ଆମେ 44 ମାନେ 43 ଦଶମିକ କେତେ ଥିଲୁ, ବର୍ତ୍ତମାନ ଆମେ 44.70କୁ ଆସିଛୁ। ତ ଆମର ମଧ୍ୟ ଭୋଟ ସଂଖ୍ୟା ମଧ୍ୟ ଏମ୍ଏଲ୍ଏରେ ବଢ଼ିଛି। ତ ଆପଣ ଯଦି ଦୁଇଟାକୁ ଦେଖିବେ, ଯଦି କ୍ଲିଅର ଭୋଟ ପ୍ୟାଟର୍ନ ଭିତରେ ଡିଫରେନ୍ସଟା ରହୁଛି।
ଭୁବନେଶ୍ୱରରେ କାହିଁକି ଏମିତି ହେଲା? ଭୁବନେଶ୍ୱର ଆପଣ ଭୁବନେଶ୍ୱର ଆପଣଙ୍କ ଦେଖନ୍ତୁ, ଭୁବନେଶ୍ୱର ଲୋକସଭା ଆସନର ସାତଟା ନିର୍ବାଚନ ଗୋଟିଏ ଜାଣି କଂଗ୍ରେସ ଜିତିଛି, ଆଉ ସବୁ ଯାକ ବିଜେଡ଼ି ଜିତିଛି, ଗୋଟିଏ ବି ବିଜେପି କେଉଁଠି ଜିତିନି।
ଅର୍ବାନ ସେଣ୍ଟର ଯେଉଁ କଥା ମୁଁ କହୁଛି ଆପଣଙ୍କୁ।
କିନ୍ତୁ ବିଜେପି ପ୍ରାର୍ଥୀ ଏଠି ଏମ୍ପି ପ୍ରାର୍ଥୀ ଜିତିଗଲେ। ନବୀନ ବାବୁଙ୍କର ଏଇଟା ଗଡ଼ ଭୁବନେଶ୍ୱର, ସବୁଠାରୁ ଇଣ୍ଟେଲେକ୍ଚୁଆଲ ଲୋକ, ଏ ସବୁ କଥା ଥାଇକି ମଧ୍ୟ
ମୁଁ ସେ କଥା ଆପଣଙ୍କୁ ଯେଉଁ କହୁଛି, ସ୍ପ୍ଲିଟ୍ ଭୋଟଟା ସର୍ବାଧିକ ଯେଉଁ ମୋଦି ହେବା କଥାଟା କହୁଛନ୍ତି, ଯେତିକି ଅପରାଜିତା ଷଡ଼ଙ୍ଗୀ ଭୋଟ ଦେଲେ, ଲୋକ ମୋଦିକୁ ବହୁତ ଭୋଟ ଦେଇଛନ୍ତି ଆଜ୍ଞା।
ଏଠି ବି
ମୋଦି ଧରନ୍ତୁ ଆପଣ ପୁରୀ ଯଦି ବେଷ୍ଟ ଉଦାହରଣ ନେବା, ମାନେ ସମ୍ବିତ ପାତ୍ର ପୁରୀ ପାଇଁ ଏକ ନୂଆ କ୍ୟାଣ୍ଡିଡେଟ୍, ତାଙ୍କର କୌଣସି ସଂଗଠନ ପରିଚୟ ନାହିଁ।
କିଛି ନଥିଲା।
ସେ ଯେଉଁ ଭୋଟ ପାଇଲେ, କ'ଣ ତାଙ୍କ ସଂଗଠନ ବଳରେ ପାଇଲେ? ମୋଦିଙ୍କ ନାଁରେ ପାଇଲେ ସେ ଭୋଟ। ସିମିଲାରଲି ଆପଣ ଯେତେ ଜାଗା ଆପଣ ଦେଖିବେ, ମୋଦିଙ୍କ ନାଁରେ କେଉଁଠି ନା କେଉଁଠି ଗ୍ରହଣୀୟତା ହେଇଛି ଏବଂ ଖାସ କରି ଅର୍ବାନ୍ ସେଣ୍ଟର ମାନଙ୍କରେ। ଆପଣ ଦେଖନ୍ତୁ, ସମ୍ବଲପୁର ଆପଣ ଏକ୍ଜାମ୍ପଲ୍ ନିଅନ୍ତୁ, କେବଳ ଗୋଟିଏ ନିର୍ବାଚନ ମଣ୍ଡଳୀ, ସମ୍ବଲପୁର ଟାଉନ୍ ନିର୍ବାଚନ ଯେଉଁଟା, ସେଇଠି ଏକାଠି 36,000 ଭୋଟ ଲିଡ୍ ନେଉଛନ୍ତି। ବାକି ଜାଗାରେ ଏତେ ଭୋଟ ନାହିଁ। ଯଦି ଆପଣ ଦେଖିବେ, ଏତେ ଭୋଟ ନାହିଁ।
ନାଇଁ, ସେ କଥା।
ମୁଁ ସେ କଥା, ଅର୍ବାନ୍ ସେଣ୍ଟର ମାନଙ୍କରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ପ୍ରଭାବଟା, ମୋଦିଙ୍କ ପ୍ରଭାବଟା ନିଶ୍ଚିତ ଭାବରେ ପଡ଼ିଛି ଏବଂ ସେଇଟା ହିଁ ସ୍ପ୍ଲିଟ୍ ଭୋଟ।
ସାର୍ ଦେଖନ୍ତୁ, ସେଇ ଦୃଷ୍ଟିରୁ ଯେଉଁ ଦେଖିଲେ, ଆନାଲାଇସିସ୍ କଲେ, 10ଟି ବିଧାନସଭା ଥିଲା, ଗୋଟିଏ ଲୋକସଭା ଥିଲା। 10 ବିଧାନସଭାରୁ ସେମାନେ 23କି ଆସିଲେ, ଗୋଟିଏ ଲୋକସଭାରୁ ସେମାନେ 8କୁ ଆସିଲେ। ଆଉ ମୋଦି ହାୱା ଓଡ଼ିଶାରେ କାମ କରୁଛି ବି ଆପଣ ସ୍ୱୀକାର କରୁଛନ୍ତି। ଆଗକୁ ଏଇଟା ବିଜେଡ଼ି ପାଇଁ
ନିଶ୍ଚିତ ଭାବରେ ବହୁତ ବଡ଼ ଚ୍ୟାଲେଞ୍ଜ ଆମ ପାଇଁ, ବହୁତ ବଡ଼ ଚ୍ୟାଲେଞ୍ଜ ଏଟା ଆମ ପାଇଁ। ଯେଉଁଟା ଆପଣ କହିଲେ, ନିର୍ଦ୍ଦିଷ୍ଟ ଭାବରେ ମୁଁ ଆପଣ ସ୍ପଷ୍ଟ ଆକାରରେ କହୁଛି, ଠିକ୍ କଥା। ତେଣୁ ଇଏ ଯେଉଁ ଟ୍ରେଣ୍ଡଟା ଆପଣ ଆରମ୍ଭ କଲେ ଏବଂ ସେମାନେ ମଧ୍ୟ ସେତିକି ନୁହେଁ, ଆପଣ ସେତିକି ରୁହନ୍ତୁ, ଆଗକୁ ତା ପଦେ ମୁଁ ଆଗକୁ ଯୋଡ଼ି କହୁଛି, ନିଶ୍ଚିତ ଭାବରେ ସେମାନେ ଓଡ଼ିଶା ଆଉ ବେଙ୍ଗଲକୁ ଫୋକସ୍ ଷ୍ଟେଟ୍ କରିବେ।
ମାନେ କ୍ଷମତାକୁ ବି ଆସିଛନ୍ତି।
ନିଶ୍ଚିତ ଭାବରେ। କାହିଁକି ସେମାନେ ତାଙ୍କର ସମସ୍ତ 5 ବର୍ଷର ଶକ୍ତି ଲଗେଇ ସାରିଲା ପରେ ମଧ୍ୟ ସେ ବେଙ୍ଗଲ ଆଉ ଓଡ଼ିଶାରେ ସମ୍ପୂର୍ଣ୍ଣ ଭାବରେ ଦଖଲ କରିବା ପାଇଁ ବିଫଳ ହେଲେ। ବେଙ୍ଗଲରେ ଯଦିଓ କିଛି ପରିମାଣରେ ସକ୍ସେସଫୁଲ୍ ହେଲେ, ଓଡ଼ିଶାରେ ମଧ୍ୟ ଏତେ ସକ୍ସେସଫୁଲ୍ ହେଇପାରିଲେ ନାହିଁ। ତ ନିଶ୍ଚିତ ଭାବେ ତାଙ୍କ ପାଇଁ ଏଇଟା ଗୋଟେ ମାନେ କ'ଣ କୁହନ୍ତି, ଗୋଟେ ଆଇସୋର ହେଇକି ରହିବ ନିଶ୍ଚିତ ଭାବେ। ତେଣୁକରି ସିଏ ନିଶ୍ଚିତ ଭାବରେ ଆଗ୍ରେସିଭ୍ ହେବାଟା ସ୍ୱାଭାବିକ ମୋ ମତରେ। ଏଇଟା ମୋ ବ୍ୟକ୍ତିଗତ ମତ, କିନ୍ତୁ ମୋର ମତ ହେଉଛି କି ନିଶ୍ଚିତ ଭାବରେ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ଆମକୁ ଏ ଚ୍ୟାଲେଞ୍ଜକୁ ଆମକୁ ସିରିୟସଲି ନେବା ଉଚିତ।
ଆପଣ ତ ତାଙ୍କ ସାଙ୍ଗରେ ହାତ ମିଳାଉଛନ୍ତି ନା?
ନାଇଁ ସାର୍, ପ୍ରଗତି କଥାଟା ଗୋଟେ ଅଲଗା କଥା। ସଂଗଠନ ତା ହାତ ମିଳାଉଛୁ ଅର୍ଥାତ୍ କ'ଣ କହିବୁ, ଓଡ଼ିଶା ସ୍ୱାର୍ଥକୁ ଜଳାଞ୍ଜଳି ଦେଇଦେବୁ?
ନା, ଆଗରୁ ତ ସେମିତି କରୁ।
ନାଇଁ, ଆଗରୁ ମଧ୍ୟ ଆମେ କହିଛୁ ଆଜ୍ଞା, ସଦାବେଳେ ଆମେ ଯାଇଛୁ, ମୁଖ୍ୟମନ୍ତ୍ରୀ 50 ଥର ଚିଠି ଲେଖିଥିବେ, 5 ଥର ମଧ୍ୟ ନିଜେ ଯାଇକି ପର୍ସନାଲି ମଧ୍ୟ ଭେଟିଥିବେ, କିନ୍ତୁ ସେମାନେ ବିକ୍ଷୋଭ କରି ଚାଲିଲେ। ଆଉ ଏଟା ମଧ୍ୟ ତାଙ୍କ ପାଇଁ ମଧ୍ୟ ସତର୍କ ଘଣ୍ଟି। ଲୋକଙ୍କୁ ଆପଣ ବେଶୀ ଦିନ ଭୁଲେଇ ପାରିବେ ନାହିଁ। ନବୀନ ପଟ୍ଟନାୟକ ଆଜ୍ଞା ଦେଖନ୍ତୁ, ସବୁଯାକ ବଡ଼ ୟୁଏସ୍ପିଟା କ'ଣ? ନବୀନ ବାବୁ ଯାହା ପବ୍ଲିକରେ ପ୍ରତିଶ୍ରୁତି ରଖନ୍ତି, କାର୍ଯ୍ୟକାରୀ କରିବେ, ଲୋକଙ୍କ ଗୋଟେ ଅଗାଢ଼ ବିଶ୍ୱାସ ଅଛି ଏବଂ ସେଟା କରି ଆସୁଛନ୍ତି। ସେ ଚାରିଥର କରି ଦେଖାଇ ସାରିଲେଣି ଏବଂ ପଞ୍ଚମ ଥର ମଧ୍ୟ ସେ ଆସି କରିବେ। ଯାହା ପବ୍ଲିକଲି କହିବେ, ସାଙ୍ଗେ ସାଙ୍ଗେ କାର୍ଯ୍ୟକାରୀ କରିବେ। ଅପରପକ୍ଷରେ ଆମେ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ସୁଦ୍ଧା କେବଳ ପ୍ରତିଶ୍ରୁତି ମାଳା ଶୁଣି ଆସୁଛୁ। ଏପର୍ଯ୍ୟନ୍ତ ତାଙ୍କ ଯେତେକ ପ୍ରତିଶ୍ରୁତି ପ୍ରଧାନମନ୍ତ୍ରୀ ଦିଅନ୍ତୁ ବା ଧର୍ମେନ୍ଦ୍ର ବାବୁ ଦିଅନ୍ତୁ, ପ୍ରତିପାଦିତ ହେବା ବାକି ଅଛି। ଏପର୍ଯ୍ୟନ୍ତ ଗୋଟିଏ ବି ପ୍ରତିଭା ହାଇୱେ ହେଇନାହିଁ, କୋଷ୍ଟାଲ ହାଇୱେ ହେଇନାହିଁ, ବିଭିନ୍ନ ପ୍ରକଳ୍ପ ଯାହା ସେ କହୁଛନ୍ତି ସବୁ ଏପର୍ଯ୍ୟନ୍ତ ହେଇନାହିଁ। ହବ, ସେ ହବ ହବ କରି ଲୋକ ଭୋଟ ଦେଇଛନ୍ତି। କେତେ ଦୂର ହେଇପାରିବ, ଆଉ 5 ବର୍ଷ ସରିଲା ପରେ ଯଦି ନ କଲେ, ଇଏ ଯେଉଁ ରେଟ୍ରେ ଭୋଟ ଯାଇଛି, ସେ ରେଟ୍ରେ ଫେର ଭୋଟ ଫେରିବ।
ସେ କଥା ଆପଣଙ୍କ କ୍ଷେତ୍ରରେ ଦେଖିଲେ ଆପଣ ବହୁତ ପ୍ରତିଶ୍ରୁତି ଆପଣ ଦେଇଛନ୍ତି।
ଆମ
ଆପଣ ବର୍ତ୍ତମାନ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସେ କେତେ ଦୂର ସେଥିରେ ଆପଣ success ହେବେ?
ଦେଖନ୍ତୁ ଆଜ୍ଞା, ପ୍ରତିଶ୍ରୁତି କଥା ପରେ ମୁଁ କହୁଛି ଆମର ନାଇଁ, ଆମେ ମନା କରୁନୁ ସାର୍, ପ୍ରତିଶ୍ରୁତି ଆମେ ଦେଇଛୁ, ଆମେ କାର୍ଯ୍ୟକାରୀ କରିବାର ଆମ ଦକ୍ଷତା ଅଛି ବୋଲି ଅତୀତ ପ୍ରମାଣିତ ଚାରିଥର କରିସାରିଲୁଣି।
ଆପଣ କମ୍ ପ୍ରତିଶ୍ରୁତି ଦେଇନାହାନ୍ତି।
ଇଏ ପ୍ରଶ୍ନ ଆଜି ଆପଣ ଯେଉଁଟା କରୁଛନ୍ତି, ଅତୀତରେ ମଧ୍ୟ ଆମକୁ ପଚରା ହେଇଛି, 2014ରୁ 19 ଭିତରେ ମଧ୍ୟ ପଚରା ହେଇଛି କି ଭାଇ, ଏତେ ପ୍ରତିଶ୍ରୁତି ଦେଲେ, କେତେ କ'ଣ ଆପଣ କ'ଣ କଲେ? 2019 ଶେଷ ସୁଦ୍ଧା ଆମ ପ୍ରତିଶ୍ରୁତି ପ୍ରାୟ ଶତକଡ଼ା 99 ଭାଗ ପ୍ରତିଶ୍ରୁତି ଆମେ କରୁଛୁ ଏବଂ ପ୍ରମାଣିତ କରୁଛୁ ମଧ୍ୟ ଦେଖେଇକି। ଆଉ ଏବେ ବି ମୁଁ ଆପଣଙ୍କୁ ଦୃଢ଼ତା ସହିତ କହୁଛି, ଯେତିକି ପ୍ରତିଶ୍ରୁତି ଦେଇଛୁ ଆମେ କରିକି ଦେଖେଇବୁ, ପଛଘୁଞ୍ଚା ନାହିଁ। ଆରମ୍ଭ ମଧ୍ୟ ସେଇ ହିସାବରେ କରିଛୁ। ଯେଉଁଦିନ ଶପଥ ନେଲୁ, ସେଦିନ ସନ୍ଧ୍ୟାବେଳେ କ୍ୟାବିନେଟ୍ ଡକାଇ କାଳିଆ ପଇସା ରିଲିଜ୍ କରାଗଲା, ଯେଉଁଟାକି ଇଲେକ୍ସନ୍ ଗୋଟେ ମାହୋଲ ତିଆରି କରାଗଲା କି ଇଏ ପଇସା ଆଉ ଆସିବନି, ଇଲେକ୍ସନ୍ ପାଇଁ ବୋଧେ ସରକାର ଛଳନା ଦେଖାଇଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଆଉ ପାଦେ ଯାଇକି ବର୍ତ୍ତମାନ କାଳିଆ କମିଶନ ଗୋଟା କରିବା ପାଇଁ ଯାଉଛନ୍ତି, so that this body stays permanently for ଚାଷୀଙ୍କ ସ୍ୱାର୍ଥ ପାଇଁ।
ଆଉ ଗୋଟେ ଜିନିଷ ଆପଣ ସାର୍ ଦେଖନ୍ତୁ, ଯେଉଁ ପ୍ରତିଶ୍ରୁତି ଆପଣ କହୁଥିଲେ ସବୁବେଳେ, ଆପଣ ଚାଷୀମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ କରିବେ ବୋଲି ବି ଆପଣଙ୍କର ଏଜେଣ୍ଡାରେ ବି ଦେଇଥିଲେ, ସେଇଟା ଛାଡ଼ ହେଇନି। ଆପଣ 35% ସବୁ ବ୍ଲକକୁ ବି ଜଳସେଚନ କରିବେ ବୋଲି କହିଥିଲେ, ସେଟା ବି ହେଇନି। ଏମିତି ଗୋଟେ ଗୋଟେ କିଛି କିଛି ରହିଛି, ରହିନି।
ମୁଁ ଆଜ୍ଞା, ମୁଁ ସେଇଥିପାଇଁ 99% କହିଲି, 100%।
ଏଇଟା କଣ ସେ ହଁ, 100 1%।
କିନ୍ତୁ ଆପଣ ବିଜେପି ଆଜ୍ଞା, ଯୋଉଟା ବିଜେପି ଯୋଉ ପ୍ରତିଶ୍ରୁତି, ତା ତ 1% ଦୂର କଥା ଆଜ୍ଞା, ମାନେ ସେ ତ 99% ପ୍ରତିଶ୍ରୁତି ପାଳନ କରୁନାହାନ୍ତି।
ମେନ୍ ଦରକାର। ମାନେ ଆପଣ ସେଇଟା ଯେ ବିଜେପି କିଛି କରିନି, ପ୍ରତିଶ୍ରୁତି ପାଳନ କରିନି, ଆମେ ଯାହା ବି ହେଲେ ପ୍ରତିଶ୍ରୁତି ପାଳନ
ଆମେ ତ 99% ନିଶ୍ଚିତ ଭାବରେ। ଆଉ ସେଟା ଆଜ୍ଞା ଖାଲି ଆମେ ଖୁସି ନୁହଁ ଆଜ୍ଞା, ପବ୍ଲିକ ମଧ୍ୟ ଖୁସି। ନହେଲେ 111 ଆକାଶରୁ ଆସିନି, ଏଇ ଲୋକ ହିଁ ଭୋଟ ଦେଇଛନ୍ତି, ଜନସାଧାରଣ ହିଁ ଭୋଟ ଦେଇଛନ୍ତି। କିନ୍ତୁ ଅପରପକ୍ଷରେ ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି, ତାଙ୍କ ବର୍ତ୍ତମାନ ସୁଦ୍ଧା ତାଙ୍କ ମୁଖମଣ୍ଡଳ, ତାଙ୍କ ଭାଷଣ, ତାଙ୍କ ଆଚରଣକୁ ଦେଖି ଲୋକ ଭୋଟ ଦେଇଛନ୍ତି, କାର୍ଯ୍ୟକାରିତା ଉପରେ ଦେଇନାହାନ୍ତି। ଓଡ଼ିଶାର ଆର୍ଥିକ ବ୍ୟବସ୍ଥା ସୁଦୃଢ଼ ହେବା ପାଇଁ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର କୌଣସି ପଦକ୍ଷେପ ନେଇନାହିଁ। ଯେଉଁଟା ବାରମ୍ବାର କୁହାହେଉଛି କୋଲ୍ ରୟାଲ୍ଟି କଥା ଆଉ ସ୍ପେଶାଲ କାଟେଗୋରୀ ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ କଥା କହିଲା ବେଳକୁ ଭାରତୀୟ ଜନତା ପାର୍ଟି ପ୍ରବକ୍ତାମାନେ ଡେଉଁଛନ୍ତି। କିନ୍ତୁ ମୁଁ ଗୋଟେ କଥା ଆଜି ବି ଗଣମାଧ୍ୟମ କହିଛି, ମୁଁ ଆପଣଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହୁଛି ଆଜ୍ଞା, ଆମେ ଓଡ଼ିଶା ସ୍ୱାର୍ଥ ପାର୍ଟି, ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ଲଢ଼େଇ କରୁଛୁ। ଗୋଟେ କଥା ଥରେ ନହେଲେ ଦରକାର ପଡ଼ିଲେ ହଜାର ଥର କହିବୁ, ତା ପାଇଁ ଆମେ ଲଜ୍ଜିତ ନୁହେଁ। କାହିଁ କୋଇଲା ରୟାଲ୍ଟି ବଢ଼ିଲେ ମୋ ରାଜ୍ୟକୁ ପଇସା ଆସିଲେ ମୁଁ ବିଭିନ୍ନ କାମ କରିପାରିବି। ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ବା ସ୍ପେଶାଲ ଫୋକସ୍ ଷ୍ଟେଟ୍ ହେଲେ ସରକାରୀ ଅନୁଦାନ ଅଛି ଅଧିକା କେନ୍ଦ୍ରରୁ ଆସିଲେ ସ୍ୱୀକୃତି ପାଇଲେ, ଯେଉଁ ବାତ୍ୟା ବନ୍ୟାରେ ଆମେ ମାନେ ଗୋଦଡ଼ା ମାଡ଼େ କୋଡ଼େ ଯେତେ ମାଡ଼େ ସେତେ ଯେଉଁ କଥା ଅଛି, ଥରେ ଆସିଲା ପଛକୁ ପଳେଇ ଯାଉଛୁ ଆମେ, ହଜାର ହଜାର କୋଟି ଟଙ୍କା ଆମର କ୍ଷୟକ୍ଷତି ହେଉଛି, ତାକୁ ଭରଣା କଲା ବେଳକୁ ଇଆଡ଼େ 2 ବର୍ଷ ଆର୍ଥିକ ବର୍ଷ ପଳେଇଗଲାଣି। ତ ନିଶ୍ଚିତ ଭାବରେ ଆମର ଯୋଗ୍ୟତା ଅଛି ସେ ଜିନିଷ ପାଇବା ପାଇଁ। ଯଦି କେନ୍ଦ୍ର ସରକାର ଆମକୁ ଦିଅନ୍ତେ, ଆମ ଓଡ଼ିଶା ପ୍ରଗତି ଆହୁରି ବଢ଼ିବ। ତ ଇଏ କହୁଛନ୍ତି କାହିଁ ବାରମ୍ବାର କହୁଛନ୍ତି ଆଜ୍ଞା, ଯେଉଁ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବିଟା ହାସଲ ନ ହେଉଛି ଆମେ ତ ହଜାର ଥର କହିବୁ, ତମକୁ ଭଲ ଲାଗୁ ନ ଲାଗୁ।
ନାଇଁ ସାର୍, ଆପଣ ଆଉ ଗୋଟେ କଥା, ମେଜର କଥା, ଆପଣ ବହୁତ ପ୍ରତିଶ୍ରୁତି ଦେଇଛନ୍ତି, ଅଳ୍ପ କିଛି ନାହିଁ। ରାଜକୋଷ ଉପରେ ଆର୍ଥିକ ବୋଝ ବହୁତ ବି ପଡ଼ିବ। ବର୍ତ୍ତମାନ ଯାହା ଦେଖାଯାଉଛି ପ୍ରାୟ 1 ଲକ୍ଷ କୋଟି ପାଖାପାଖି ଋଣ ଭାର ହେଲାଣି। ଯେତେବେଳେ କଂଗ୍ରେସ ସରକାର ଛାଡ଼ିକି ଯାଇଥିଲା, ସେତେବେଳେ 18,000 କୋଟି ଟଙ୍କା ଥିଲା ଋଣ ଭାର। ସେତେବେଳେ କୁହାହେଉଥିଲା ଋଣ ଯନ୍ତାରେ ପକାଇ ଦେଇକି କଂଗ୍ରେସ ପଳେଇଛି, ଆର୍ଥିକ ମେଣ୍ଟ। ଆପଣ ଏଇଖିକା ଲକ୍ଷେ କୋଟି ଟଙ୍କା ଋଣ କରିସାରିଲେଣି, ପୁଣି ଆହୁରି କିଛି ଋଣ ନ କଲେ କିଛି କରିବେ, ଏଇଟା କେମିତି ମେଣ୍ଟେନ୍ କରିବେ?
ଦେଖନ୍ତୁ ଆଜ୍ଞା, ତା ସାଙ୍ଗେ ଯେତେବେଳେ ଆପଣଙ୍କର ସେତେବେଳର ଆର୍ଥିକ ପରିସ୍ଥିତି ଯାହା ଥିଲା, ଆପଣ ରେଭିନ୍ୟୁ ରିସିପ୍ଟ ଯାହା ଥିଲା, ସେ ତୁଳନାରେ ଆପଣ କର୍ଜ କେତେ କରୁଥିଲେ। ଆଜି ତାରିଖରେ ଆମେ ରେଭିନ୍ୟୁ ରିସିପ୍ଟ କେତେ କରୁଛୁ ଏବଂ ସେ ତୁଳନାରେ କର୍ଜ କେତେ କରୁଛୁ ଦେଖିବେ, ଓଡ଼ିଶାରେ ମାନେ ଏଣ୍ଟାୟାର ଭାରତରେ ଓଡ଼ିଶାର balance sheet is one of the most balanced. ଯେତେକ ଆପଣ ଗୁଜୁରାଟ ଦେଖନ୍ତୁ, ଗୁଜୁରାଟ ଆଜ୍ଞା 8 ଲକ୍ଷ କୋଟି ଟଙ୍କା ଋଣରେ ଚାଲିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଦର୍ଶ ରାଜ୍ୟ। ଆପଣ ଯେକୌଣସି ରାଜ୍ୟକୁ ଦେଖନ୍ତୁ, ସେ ତୁଳନାରେ ଓଡ଼ିଶା ବହୁତ କମ୍ ଅଛି। ତା ଆଉ କମ୍ପେୟାରଟା କେମିତି କରିବେ ନା ଆପଣ ରେଭିନ୍ୟୁ ରିସିପ୍ଟ କେତେ ଆସୁଛି, ଆମର ଋଣ ଆଣୁଛୁ, ଋଣ ପରିଶୋଧ କରିବାର ଆମର କାପାସିଟି ଅଛି ନା ନାହିଁ ବା କାପାସିଟି ବଢ଼ାଉଛୁ ନା ନାହିଁ। ଏବଂ ଆଜି ମଧ୍ୟ ଖବରକାଗଜରେ ଆମର ଗତ ବର୍ଷଠୁ ଏ ବର୍ଷ 19% ଆମର ରେଭିନ୍ୟୁ ଡେଫିସିଟ୍ ବଢ଼ିଛି। ରିସିପ୍ଟଟା ଯେଉଁଟା ଆମେ କର ଆଦାୟ କରୁଛୁ, ରେଭିନ୍ୟୁ ଆଦାୟ, ଶୁଳ୍କ ଆଦାୟ କରୁଛୁ ପବ୍ଲିକ ଠାରୁ, ସେଇଟା ଆମ 19% ବଢ଼ିଛି। ତ ଆମେ ଦୁଇଟାକୁ ଭାରସାମ୍ୟ ମେଣ୍ଟେନ୍ ରଖିକି ଯେତିକି ଆମ ପଇସା ଇନକମ୍ ହେଉଛି ଏବଂ ଋଣ ଦୁଇଟା ମିଶେଇକି ଆମେ ଯେତିକି କରିପାରିବୁ, ଯେତିକି ହଜମ କରିପାରିବୁ, ସେତିକି ହିଁ ପ୍ରତିଶୋଧ ଦେଉଛୁ। ଯେତିକି କରିପାରିବୁ ସେତିକି ଦେଉଛୁ।
ନାଇଁ, ଋଣ ତ ବହୁତ ହେଇଗଲା, 1 ଲକ୍ଷ କୋଟି ହେଇଗଲାଣି।
ଆଜ୍ଞା ଶୁଣନ୍ତୁ ଆଜ୍ଞା, 1 ଲକ୍ଷ କୋଟି ଆପଣ ଖାଲି ଦେଖ ସଂଜ୍ଞାରେ କହୁଛନ୍ତି, 1 ଲକ୍ଷ ସାଙ୍ଗରେ ଆପଣ ବଜେଟ୍ ବି ତ ବଢ଼ିଗଲାଣି। ଆପଣ ଲକ୍ଷେ ଟଙ୍କାର ବଜେଟ୍ କେବେ ହେଉଥିଲା ଆଜ୍ଞା? ଲକ୍ଷେ କୋଟି ଟଙ୍କା ବଜେଟ୍ ଓଡ଼ିଶାରେ କେବେ ହେଇନି।
ନା।
ତ ଆପଣ ଯେଉଁ ବଜେଟ୍ ସଂଖ୍ୟାଟା କେମିତି ବଢ଼ୁଛି? ଆପଣଙ୍କ ଫାଇନାନ୍ସ କମିଶନ ପଇସା ମଧ୍ୟ ବଢ଼ୁଛି।
ତାମାନେ ଋଣ କରିକି ଆପଣ ଏମିତି ବଢ଼େଇବାକୁ
ଆଜ୍ଞା, କୋଉ ରାଜ୍ୟ ଋଣ ନ କରି? ଭାରତ ଦେଶ ତ ଋଣ କରି ଚାଲିଛି, ଆମେରିକା ତ ଟୋଟାଲ ଋଣରେ ଚାଲିଛି।
ତେଣୁ ଋଣ କରିବାଟା
ନାଇଁ, ଋଣ କରିବାଟା is a process of the administrative process. ଆପଣ ଫାଇନାନ୍ସିଆଲ ପ୍ରୋସେସର ଋଣଟା ଗୋଟେ ମାନେ ଅଛୁତ କନ୍ୟା ନୁହଁ। ଋଣ କରିବାକୁ ପଡ଼ିବ। ଋଣ ନ କଲେ ଆପଣ କେବେ ସରକାର ଚଲେଇ ପାରିବେ ନାହିଁ। ଭାରତ ସରକାର କୁହନ୍ତୁ, ଗୁଜୁରାଟ ସରକାର କୁହନ୍ତୁ, ମହାରାଷ୍ଟ୍ର କୁହନ୍ତୁ, ଓଡ଼ିଶା କୁହନ୍ତୁ, ବେଙ୍ଗଲ କୁହନ୍ତୁ, ଯେକୌଣସି ରାଜ୍ୟ କୁହନ୍ତୁ, ସବୁ ରାଜ୍ୟ, ସବୁ ଦେଶ ଆପଣଙ୍କର ଡେଟ୍ରେ ରହିବ ଏବଂ ଡେଟ୍ଟାକୁ ରୋଟେଟ୍ କରାଯାଏ, ନହେଲେ ଆପଣ ଅର୍ଥ ବ୍ୟବସ୍ଥା ଚାଲିବନି। ଆପଣଙ୍କର ସରପ୍ଲସ୍ ଷ୍ଟେଟ୍ ଗୋଟେ ବି ନାହିଁ ଭାରତରେ।
ବିରୋଧୀ ସେଥିପାଇଁ କହୁଛନ୍ତି।
ନା, ବିରୋଧ ତ ବହୁତ କଥା କହିବି।
ନାଇଁ, ବିରୋଧୀ ଯେଉଁ ସେଇଥିପାଇଁ କହୁଛନ୍ତି, ଆପଣ କେବଳ ରାଜ୍ୟର କିଛି ବିକାଶ କରୁନାହାନ୍ତି, ବଡ଼ ବଡ଼ ପ୍ରୋଜେକ୍ଟ କିଛି ଇରିଗେସନ ହଉ, କିଛି ମେଜର ପ୍ରୋଜେକ୍ଟ କିଛି କରୁନାହାନ୍ତି, କେବଳ ଭୋଟ ବ୍ୟାଙ୍କ ପଲିଟିକ୍ସ କରୁଛନ୍ତି।
ଭୁଲ।
ଏଇ ଜୋତା ଛତା ଏଇ ସବୁ ଜିନିଷ, କାହାକୁ ପଇସା ଦେବା ଏତିକି କାମ କରୁଛନ୍ତି।
କୋଉ ବିରୋଧୀ ଦଳ କଥା କହୁଛନ୍ତି?
ଆପଣଙ୍କ ବିରୋଧୀ ଦଳ କୋଉମାନେ ଆପଣ ଜାଣିଛନ୍ତି ଭଲ।
ଦଳ ମାନେ ଭାରତୀୟ ଜନତା ପାର୍ଟି। ଆପଣ ଭାରତୀୟ ଜନତା ପାର୍ଟି କଥା କହୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆପଣଙ୍କ 2014 ମସିହାରେ ଗୋଟେ ପ୍ରସଙ୍ଗରେ ଭୋଟ ନେଇକି ଆସିଲେ, ୟୁପିଏ ସରକାର କରପସନ୍ କରୁଛନ୍ତି ବା ଅର୍ଥ ବ୍ୟବସ୍ଥା ଭୁଷୁଡ଼ି ପଡ଼ିଲା ବୋଲି କରିକି ଆପଣ କ୍ଷମତାକୁ ଆଇଲେ। ଆପଣ 19 ଇଲେକ୍ସନଟା କେଉଁ ପ୍ରସଙ୍ଗରେ ଲଢ଼ିଲେ? ଆପଣ ଦେଶ ସୁରକ୍ଷା ପ୍ରସଙ୍ଗରେ ଇଲେକ୍ସନ ଲଢ଼ିଲେ। ଆପଣ ତ ଅର୍ଥ ବ୍ୟବସ୍ଥା କଥା କହିଲେନି। କେତେ ଚାଷୀ ଆତ୍ମହତ୍ୟା କଲେ ସେ ବିଷୟରେ କେନ୍ଦ୍ର ଜବାବଦାରୀ ଦେଲା ନାହିଁ। କେତେ ଯୁବକ ଚାକିରି ପାଇଲେ ସେ ବିଷୟ ଦେଲେନି। ଆର୍ଥିକ ହାର କମିଲା ନା ବଢ଼ିଲା ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଚାଲୁଛି। ଆପଣଙ୍କ ଯେ ଆର୍ଥିକ ଆଡ଼ଭାଇଜର ଯିଏ ଥିଲେ ମିଷ୍ଟର ସୁବ୍ରମଣ୍ୟମ, ସେ ତ ଗୋଟେ ଅଲଗା କଥା କହୁଛନ୍ତି, ଆପଣ ସରକାର ଅଲଗା କଥା କହୁଛନ୍ତି, ରିଜର୍ଭ ବ୍ୟାଙ୍କ ଆଉ ଗୋଟେ କଥା କହୁଛି। ଠିକ୍ କିଏ? ଇଏ ପ୍ରସଙ୍ଗ ଉପରେ ତ ବିଜେପି ଇଲେକ୍ସନକୁ ଯାଇନି। ସେ ଦେଶ ସୁରକ୍ଷା ଉପରେ ପଳେଇଲେ, ସେ ତ ଗୋଲ ପୋଷ୍ଟ ବଦଳେଇ ଦେଲେ। ସେ କଥା ଉପରେ ତ କାହିଁ ମିଡ଼ିଆ ଚୁପ୍? କାହିଁ ଭାରତୀୟ ଜନତା ପାର୍ଟି କଥା କହୁନି କି କେତେ ଚାଷୀ ମଲେ ତାଙ୍କ ପାଇଁ କ'ଣ କଲେ, କେତେ ଯୁବକ କଥା କହିଲେ, କେତେ ରାସ୍ତା ନିର୍ମାଣ କଲେ, କେତେ ସାମାଜିକ କ୍ଷେତ୍ର ମାନେ ସେକ୍ଟର ଯେଉଁଟା କୁହନ୍ତି ହେଲ୍ଥ ବା ଏଜୁକେସନ୍ ଉପରେ ଖର୍ଚ୍ଚ କଲେ, ସେଟା ସାଇଲେଣ୍ଟ। ଆପଣଙ୍କର ସେସବୁ କଥା ଇଲେକ୍ସନ୍ ତ ମୋଟେ ଉଠିଲାନି। କେବଳ ମାନେ ସୁରକ୍ଷା, ଟେରରିଷ୍ଟ କେଉଁଠି ଆଟାକ୍ କଲେ ଦେଶକୁ ସୁରକ୍ଷା ଦେଇପାରିବ କିଏ? ନରେନ୍ଦ୍ର ମୋଦି ଦେବ। ଆପଣ ପ୍ରସଙ୍ଗ ବଦଳେଇ ଦେଲେ।
ଆପଣ କହୁଥିବା କଥା ଯେ ଆଉ ଡେଭଲପମେଣ୍ଟ କଥା ଆଉ କିଛି ରହିଲାନି।
ଆପଣ କହୁନାହାନ୍ତି ନିଜେ, ରହିଲା କି?
ରହିଲାନି।
ଆପଣ ଇଭିନ୍ ପ୍ରଧାନମନ୍ତ୍ରୀ ଯେଉଁ 9 ଥର ଓଡ଼ିଶା ଆସିଛନ୍ତି।
ଆପଣ ଏ କଥା କେବଳ ତାକୁ କୁହନ୍ତୁନି, କେବଳ ଆପଣଙ୍କ କଥା କୁହନ୍ତୁ କି ସବୁ
ମୋତେ ଆଜ୍ଞା ଯେଉଁ ବିରୋଧୀ ଦଳ ପ୍ରଶ୍ନ ପଚାରୁଛନ୍ତି, ମୁଁ ସେ ବିରୋଧୀ ଦଳକୁ ଆପଣଙ୍କ ମାଧ୍ୟମରେ ପ୍ରଶ୍ନ ପଚାରିବାକୁ ଚାହେଁ। ଯେଉଁ 9 ଥର ପ୍ରଧାନମନ୍ତ୍ରୀ ଇଲେକ୍ସନରେ ବୁଲିଲେ, ଓଡ଼ିଶା କ'ଣ ଦେବେ ବୋଲି ପ୍ରତିଶ୍ରୁତି ଦେଲେ କିଛି?
ଆପଣ ବି ଏଥରକ ଯାହା ଦେଖିଲୁ ଆମେ ନିର୍ବାଚନରେ, ମୋଦି ଆପଣଙ୍କୁ ଗାଳି କଲେ, ଆପଣ ମୋଦିକୁ ଗାଳି କଲେ।
ସାର୍, ଟିକେ ପୂର୍ବରୁ ଆପଣ କ'ଣ କହିଲେ କି ଆପଣ ଇଲେକ୍ସନରେ ଏତେ ପ୍ରତିଶ୍ରୁତି ଦେଇଛନ୍ତି, ଆପଣଙ୍କ ପାଖରେ ପଇସା ଅଛି ତ? ଆପଣଙ୍କ ମୂଳ ପ୍ରଶ୍ନ ହେଉଛି ଏଇଟା। ଆପଣ ଯେମିତି ମୋତେ ପ୍ରଶ୍ନ ପଚାରିଲେ, ମୋତେ କୁହନ୍ତୁ, ଯେଉଁ 23ଟା ସିଟ୍ ସେ ପାଇଛନ୍ତି ଆଉ 8ଟା MP seat ପାଇଛନ୍ତି, ପ୍ରଧାନମନ୍ତ୍ରୀ 9 ଥର ଆଇଛନ୍ତି, ଅମିତ ଶାହ 14 ଥର ଆଇଛନ୍ତି, 47ଟା କ୍ୟାବିନେଟ୍ ମନ୍ତ୍ରୀ ରାଷ୍ଟ୍ରମନ୍ତ୍ରୀ ଆସିକି ବୁଲିକି ଗଲେ, ଓଡ଼ିଶା ଆସିବା ଓଡ଼ିଶାର ପ୍ରଗତି ପାଇଁ କ'ଣ ପ୍ରତିଶ୍ରୁତି ଦେଲେ ମୋତେ କହିବେ କି?
କିଛି ସେଇ କଥାଟା କହୁଛି।
କିଛି ଦେଇନାହାନ୍ତି।
ପ୍ରତିଶ୍ରୁତି କେହି ହେଉନି, କେବଳ ଗାଳିରେ ବେଶୀ ସମୟ ପଳେଇବ।
ଆଜ୍ଞା ଦେଖନ୍ତୁ ଆଜ୍ଞା, ଆଜ୍ଞା, ମୁଁ ସେଇ କଥା କହୁଛି, ଏମାନଙ୍କର ଓଡ଼ିଶାର ଏଜେଣ୍ଡା କିଛି ନାହିଁ। ଆମେ ପ୍ରତିପକ୍ଷକୁ ଉତ୍ତର ଦେଉଛୁ, କିନ୍ତୁ ତା ସାଙ୍ଗରେ ଆମେ ଆମ ଆଭିମୁଖ୍ୟଟା ମଧ୍ୟ କହୁଛୁ, ଆମେ ସରକାର କହିଲେ ଏଇଆ କରିବୁ, ଆପଣ ଆମକୁ ଏଇଥିପାଇଁ ଭୋଟ ଦିଅନ୍ତୁ।
ନାଇଁ, ଉଭୟ ପକ୍ଷ ନିର୍ବାଚନ ଇସ୍ତାହାର ଥିଲା, ସମସ୍ତଙ୍କର ନିର୍ବାଚନ ଇସ୍ତାହାରଟା ଗୌଣ ହେଇଗଲା।
ସେ କ'ଣ କହୁଛନ୍ତି? କଥାଟା ବୁଝନ୍ତୁ ଆଜ୍ଞା, ଆମେ ଲୋକଙ୍କୁ ସିଧା ପ୍ରତିଶ୍ରୁତି ରଖିଲୁ। ମୁଁ ପୁନର୍ବାର ଦୋହରାଇବି କି ଆଜ୍ଞା ଆମେ ଏଇଆ ଆପଣଙ୍କ ପାଇଁ କରିବୁ, ଆପଣ ଆମକୁ ଭୋଟ ଦିଅନ୍ତୁ। ହେଲା। ଅପରପକ୍ଷରେ ଭାରତୀୟ ଜନତା ପାର୍ଟି କ'ଣ କହିଲା ଲୋକଙ୍କୁ? ସେମିତି ଓଡ଼ିଶାର ଆର୍ଥିକ ବିକାଶ ପାଇଁ ବା ସାମାଜିକ ବିକାଶ ପାଇଁ ଏମିତି ଗୋଟେ ଠୋସ୍ ପଦକ୍ଷେପ ନେଲା କି? କିଛି କହିଲା କି? କିଛି କହିଲେ ନାହିଁ। ସେଇ ଚିରାଚରିତ ଢଙ୍ଗରେ ପ୍ରଧାନମନ୍ତ୍ରୀ କହିକି ଗଲେ ବା ତାଙ୍କ କେନ୍ଦ୍ରମନ୍ତ୍ରୀ ବା ତାଙ୍କ ସଭାପତି କହିକି ଗଲେ। ତେଣୁ ଯେଉଁ କଥାଟା କୁହାଯାଉଛି, ମୁଁ ଯେଉଁ କଥା ପ୍ରଥମରୁ କହିଲି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ମାନେ ଉକ୍ତି, ତାଙ୍କର ଭକ୍ତି, ଦେଶଭକ୍ତି ଆଉ ତାଙ୍କର ଯେଉଁ ଚିନ୍ତାଧାରାକୁ ଆଶା କରିକି ଲୋକ ବହୁତ ଭୋଟ ଦେଇଛନ୍ତି। ସେ ଆଶାଟା ପ୍ରତିଫଳନ ହେବା ଦରକାର। ଯଦି ଆଶା ପ୍ରତିଫଳନ ନହେଲା, ତାହେଲେ ତାର ଅନୁକୂଳ ଜାଗାରେ ପ୍ରତିକୂଳ ପରିସ୍ଥିତି ହେବ।
ରାଜନୀତି ବିଷୟରେ ଆମେ ତ ବହୁତ ଆଲୋଚନା କଲେ। ଏବେ ଆମେ ଆପଣଙ୍କର ବ୍ୟକ୍ତିଗତ ଜିନିଷ, ଆପଣଙ୍କର ସେ ବିଷୟରେ ଟିକେ ହାଇଲାଇଟ୍ କରିବା, ପାରିବାରିକ କ୍ଷେତ୍ର ଆଉ କେଉଁ ବିଷୟରେ ଆପଣ ବିଶେଷ ଭଲ ପାଆନ୍ତି, ପଢ଼ାପଢ଼ି, ଲେଖାଲେଖି, ବୁଲାବୁଲି, ଏସବୁ ଜିନିଷରେ ବି କିଛି ଅବଗତ କରିଲେ।
ନା ଦେଖନ୍ତୁ, ଆମର ପରିବାରରେ ପ୍ରାୟ ସମସ୍ତେ ଅନାଧିକ ଭାବରେ 3 ଜେନେରେସନ୍, ମାନେ 3 ପୁରୁଷ ହେଇଗଲାଣି ଆମେ ରାଜନୀତି ସଂଶ୍ଳିଷ୍ଟ ଅଛୁ। ପ୍ରଥମ 1956 ମସିହାରେ ଆମର ଯିଏ ବାପାଙ୍କ ମା ଯିଏ, ଜେଜେମା ଯିଏ, ସିଏ ଇଣ୍ଡିପେଣ୍ଡେଣ୍ଟ ହିସାବରେ MLA ଜିତିଥିଲେ ପଟ୍ଟାମୁଣ୍ଡାଇ ନିର୍ବାଚନ ମଣ୍ଡଳୀ। ସେତେବେଳେ ପଟ୍ଟାମୁଣ୍ଡାଇ ଜେନେରାଲ ନିର୍ବାଚନ ମଣ୍ଡଳୀ ଥିଲା। ତାପରେ ସେ ଥରେ ମାତ୍ର MLA ହେଇଛନ୍ତି। ତାପରେ 1971 ମସିହାରୁ ମୋ ବାପା ରାଜନୀତିକୁ ଆସିଲେ ଏବଂ ପ୍ରଥମ ଥର ଆଳି ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର ପାର୍ଟିରୁ ଜିତିଥିଲେ। ଏଣ୍ଟାୟାର କୋଷ୍ଟାଲରେ ସେ ଗୋଟିଏ ହିଁ ମାତ୍ର ସ୍ୱତନ୍ତ୍ର ପାର୍ଟିର ଲୋକ ଜିତିଥିଲେ ଏବଂ ତାଙ୍କୁ ଡେପୁଟି ମିନିଷ୍ଟର ମଧ୍ୟ ସେତେବେଳେ ମିଳିଥିଲା। ଆଉ ଅଇଁଠୁ ସାହୁ ଥିଲେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଶରତ ଦେବ ଥିଲେ ଅବକାରୀ ଆଉ ୱାର୍କସର ଡେପୁଟି ମିନିଷ୍ଟର। ତାପରେ 1974 ମସିହାରେ ପୁନର୍ବାର ସେ ନିର୍ବାଚିତ ହେଲେ ସେକେଣ୍ଡ ଟାଇମ୍ ପ୍ରଗତି ପାର୍ଟିରେ। ତାପରେ 77 ମସିହାରେ ସମସ୍ତେ ମିଶିକି ଜନତା ପାର୍ଟି ହେଲେ ଏବଂ 80 ତାପରେ 77ରେ ମଧ୍ୟ ସେ ଜଳସେଚନ ମନ୍ତ୍ରୀ ଥିଲେ ପ୍ରାୟ 6 ମାସ 7 ମାସ ପାଇଁ। ତାପରେ 1980 ମସିହାରେ ପୁନର୍ବାର ସେତେବେଳେ ଲୋକଦଳ ହେଇଯାଇଥିଲା, ଲୋକଦଳରେ ଜିତିକି ଆସିଥିଲେ ଏବଂ ବିରୋଧୀ ଦଳର ନେତା ହେଇଥିଲେ। 1984ରେ ସେ ନିର୍ବାଚନ ହାରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ 85 ମସିହାରେ କେନ୍ଦ୍ରାପଡ଼ାରୁ ସାଂସଦ ପ୍ରାର୍ଥୀ ହିସାବରେ ଯାଇଥିଲେ। ବିଜୁବାବୁ ଭୁବନେଶ୍ୱର ଜିତିଥିଲେ ଏବଂ ଭୁବନେଶ୍ୱରଟାକୁ ସେ ରଖିଲେ, କେନ୍ଦ୍ରାପଡ଼ା MP ସିଟ୍ଟା ଛାଡ଼ିଲେ, ଯାହାଦ୍ୱାରା କି ବାପା ବାଇ ଇଲେକ୍ସନରେ ଛିଡ଼ା ହେଇଥିଲେ ଏବଂ ବସନ୍ତ ବିଶ୍ୱାଳଙ୍କ ସାଙ୍ଗରେ ସେ ଇଲେକ୍ସନଟା ହେଇଥିଲା ଏବଂ ପ୍ରାୟ 39,000 କେତେ ଭୋଟରେ ସେ ଜିତିଥିଲେ ସେତେବେଳେ। ଏବଂ ତାପରେ ତାଙ୍କ ଦେହାନ୍ତ ହେଇଗଲା 88 ମସିହାରେ। ତାପରେ ମା ଛିଡ଼ା ହେଲେ, ସୁଶ୍ରୀ ଦେବୀ, ସେ ଛିଡ଼ା ହେଲେ 90 ମସିହା, 90ରୁ 95, 95 ଇଲେକ୍ସନରେ ସେ ହାରିଗଲେ। ଏବଂ ତାପରେ 2000 ମସିହାରୁ ମୁଁ ଫେର ରାଜନୀତିରେ ପଶିଲି।
ସେ ରାଜ୍ୟସଭା?
ହଁ, ପରେ ରାଜ୍ୟସଭା 2002ରୁ 2008 ସେ ରାଜ୍ୟସଭାରେ ଥିଲେ ଏବଂ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ମୁଁ କଣ୍ଟିନ୍ୟୁ କରୁଛି ଆଜ୍ ପଲିଟିକ୍ସ। ତେଣୁ ଆମର 3 ଜେନେରେସନରେ ଆମେ ରାଜନୀତିରେ ରହି ଆସିଛୁ। ତ ତେଣୁକରି ନିଶ୍ଚିତ ଭାବରେ ଆମ ଅଞ୍ଚଳର ବିକାଶ ଆଉ ଆମର ଜିଲ୍ଲାର ଜିନିଷଟାକୁ ହିଁ ଆଗକୁ ଆଜି ନୁହଁ କ୍ରମାଗତ ଭାବରେ ଆଗକୁ ବଢ଼େଇ ଆସୁଛୁ ଏବଂ ତା ଦେହରେ ମଧ୍ୟ ଲୋକଙ୍କ ଆଶୀର୍ବାଦ ପାଇଛୁ। ଲୋକ ମଧ୍ୟ ଆମକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଲୋକ ମଧ୍ୟ ଆମକୁ ସମର୍ଥନ କରିଛନ୍ତି। ବାପା ବି ଇଲେକ୍ସନ୍ ହାରିଛନ୍ତି, ମା ବି ଇଲେକ୍ସନ୍ ହାରିଛନ୍ତି, ମୁଁ ବି ଇଲେକ୍ସନ୍ ହାରିଛି, ଆମେ ଇଲେକ୍ସନ୍ ଜିତିଛୁ ମଧ୍ୟ। ତେଣୁ it is not one sided, ଉଭୟ ପକ୍ଷରେ ଲୋକଙ୍କ ପାଖରେ ଆମେ ରହିକି ଏ ଜିନିଷଟା ଆମେ କରିକି ଆସୁଛୁ। ଏଇଟା ହେଲା ବ୍ୟକ୍ତିଗତ ପଲିଟିକାଲ ଜିନିଷଟା। ଆଉ ନିଶ୍ଚିତ ଭାବରେ ହଁ, ମୋର ପଢ଼ାପଢ଼ିର ରୁଚି ନିଶ୍ଚିତ ଭାବରେ ଅଛି, ନହେଲେ ମୁଁ କେବେ ଗୋଟେ ସୁବକ୍ତା ହେଇପାରିବିନି ଗଣମାଧ୍ୟମରେ। ତ ବିଭିନ୍ନ ପଲିଟିକାଲ ସାଇନ୍ସ ଛାତ୍ର ଯେତେବେଳେ ମୁଁ ଦିଲ୍ଲୀ ୟୁନିଭର୍ସିଟିରେ, ତ ନିଶ୍ଚିତ ଭାବରେ ଆଜିର ଯେଉଁ କରେଣ୍ଟ ଟପିକ୍ ଉପରେ ଯେଉଁ ବହିମାନେ ସବୁ ଅଛି ବା ଲେଖା ଅଛି ବା ଆର୍ଟିକଲ ମାନେ ଅଛି, ନିଶ୍ଚିତ ଭାବରେ ମୁଁ ଯେତେବେଳେ ବି ସମୟ ପାଏ ମୁଁ ତାକୁ ପଢ଼େ। ତା ବାଦେ ଆପଣଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥା, ଆପଣଙ୍କର ଏଗ୍ରିକଲଚର ଉପରେ ହେଉ ବା ଆପଣଙ୍କ ଇଣ୍ଡଷ୍ଟ୍ରି ଉପରେ ହେଉ, ପର୍ୟାବରଣ ଉପରେ ହେଉ, ଆଉ ଖାସ କରିକି ଜଳସେଚନ ବା ଆପଣଙ୍କର ବନ୍ୟା ନିୟନ୍ତ୍ରଣ ବା ୱାଟର ମ୍ୟାନେଜମେଣ୍ଟ ଉପରେ ହେଉ, ଏ ଜିନିଷ ଉପରେ ମୁଁ ଟିକେ ଗୁରୁତ୍ୱ ଦିଏ। ମୋର ବ୍ୟକ୍ତିଗତ ରୁଚି ଅଛି। ରୁରାଲ ଡେଭଲପମେଣ୍ଟ ଉପରେ ମୋର ବ୍ୟକ୍ତିଗତ ରୁଚି ଅଛି।
ଆପଣ ଫ୍ୟାମିଲି ଲାଇଫ୍ରେ ଆଉ କ'ଣ?
ନା, ମୁଁ ନିଶ୍ଚିତ ଭାବରେ ମୁଁ ୟୁପିରେ ବାହା ହେଇଛି ଏବଂ ମୋର ଗୋଟେ ପୁଅ ଏବଂ ଗୋଟେ ଝିଅ। ପୁଅ କ୍ଲାସ୍ 12 ପଢ଼ୁଛି, କିଟ୍ସରେ ପଢ଼ୁଛି, କମର୍ସ ପଢ଼ୁଛି। ମୋ ଝିଅ କ୍ଲାସ୍ 9ଥରେ ଅଛି, ଲୟଲାରେ ପଢ଼ୁଛି ଏବଂ ଆସନ୍ତା ବର୍ଷ କ୍ଲାସ୍ 10 ଦେବ। ତ ସମ୍ପୂର୍ଣ୍ଣ ଭାବରେ ଆମେ ପରିବାର ଏଇଠି ରହୁଛୁ। ବେସିକାଲି ଆମ ମାନେ ସମସ୍ତେ କଟକରେ ରହୁଥିଲୁ। ଯେବେଠୁ ମୁଁ ମନ୍ତ୍ରୀ ହେଲି 2012 ମସିହାରେ, ମୁଁ ଭୁବନେଶ୍ୱରକୁ ସିଫ୍ଟ କଲି। ଅଦରୱାଇଜ୍ ପ୍ରାୟତଃ ସମୟ ଆମେ କଟକରେ ହିଁ। କଟକ ଆମ ପୁରୁଣା ସହର ହିସାବରେ ଆମର ସମ୍ପତ୍ତି ଭଲ ମନ୍ଦ ସବୁ ଯାହା କଟକରେ ହିଁ ସ୍ଥାପିତ ବା ଗାଁରେ ଆଳିରେ ସ୍ଥାପିତ। ତ ସଦାବେଳେ କଟକ ଆଳି ଭିତରେ ଆମେ ଯିବା ଆସିବା କରୁଛୁ। ଭୁବନେଶ୍ୱରଟା କର୍ମଭୂମି ଥିଲା, ଯେହେତୁ ରାଜନୀତି ରହୁଥିଲୁ କି ଯେହେତୁ ମନ୍ତ୍ରୀ ପଦ ପାଇଲା ପରେ ରାଜ୍ୟ ଦାୟିତ୍ୱ ଦିଆଗଲା, ତ ତାପରେ ମୁଁ ଭୁବନେଶ୍ୱରକୁ ସିଫ୍ଟ କରିକି ଆସିଲି। ତେଣୁ 2013 ମସିହାଠୁ ମୁଁ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରେ ଅଛି ଏବଂ ମୋ ଫ୍ୟାମିଲି ଏଇଠି ରହୁଛନ୍ତି ମୋ ସାଙ୍ଗରେ ଏବଂ ପିଲା ଏଇଠି ପାଠ ପଢ଼ୁଛନ୍ତି।
ବହୁତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ଦେଲେ, ଆମ ସାଙ୍ଗରେ ଆଲୋଚନା କଲେ। ଆମ ସହିତ ଆଜି ଥିଲେ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ବିଜେଡ଼ିର ମୁଖପାତ୍ର, ରାଜ୍ୟସଭା ଛାଡ଼ି ବିଧାନସଭାକୁ ଆସିଛନ୍ତି ଏବଂ ତାଙ୍କ ମନରେ ମଧ୍ୟ ଆଶା ଅଛି କେନ୍ଦ୍ରାପଡ଼ାକୁ ନବୀନ ପଟ୍ଟନାୟକ କେବେ ନିରାଶ କରିବେ ନାହିଁ। ସେ ଆଶା ନେଇ ଆମେ ତାଙ୍କଠୁ ବିଦାୟ ନେବା। ଧନ୍ୟବାଦ।